କରିବା ସାର୍, କ୍ଲାସ୍କୁ ଆଗକୁ ବଢ଼ିବା। ତେବେ ଆଜି ଆମେ ଆସିକି ପହଞ୍ଚିଲେ କେଉଁଠି ନା ସାର୍, ଆଜି ହେଉଛି ଆମର କ୍ଲାସ୍ ନମ୍ବର 7 ହେଇଛି, କ୍ଲାସ୍ ନମ୍ବର 7 ଅଛି। ଆଚ୍ଛା, କ୍ଲାସ୍ ନମ୍ବର 7ରେ ଆମେ କ'ଣ ଦେଖି ରଖିବା ନା ସାର୍, ଆମେ ଦେଖିକି ରଖିବା ହେଉଛି ଇଏ ମୋର କ'ଣ ନା ସାର୍, ସିମ୍ପଲ୍ ଇଣ୍ଟରେଷ୍ଟର କ୍ଲାସ୍ ଚାଲିଛି। ହଁ, ବୋଧେ କ୍ଲାସ୍ 8 ଠାରୁ, ତଥାପି କହି ହେଉନି, ବୋଧେ କ୍ଲାସ୍ 8 ଠାରୁ ଇନଷ୍ଟଲମେଣ୍ଟର କ୍ଲାସ୍ ଆସିବ ବୋଲି ଜଣା ହେଉଛି। ତଥାପି ଦେଖାଯିବ କ'ଣ ହେଉଛି, କାହିଁକିନା ସମୟ ଉପରେ ଡିପେଣ୍ଡ କରେ। ଆଚ୍ଛା, ଠିକ୍ ଅଛି। ତେବେ କ୍ଲାସ୍କୁ ସାର୍ ଆମେ ଆଗକୁ ବଢ଼େଇବା। ଆମେ ଆଜି ଡିସ୍କସନ୍ କରିବା କେଉଁଠୁ ନା କ୍ୱେଶ୍ଚନ୍ ନମ୍ବର 121 ପାଖରୁ ଡିସ୍କସନ୍ କରିବା। କ୍ୱେଶ୍ଚନ୍ ନମ୍ବର 121 ପାଖରୁ ଡିସ୍କସନ୍ କରିବା। ଇଏ ହେଉଛି ତୁମର କ୍ୱେଶ୍ଚନ୍ ନମ୍ବର 121 ହେଇଛି। ଇଏ ହେଉଛି କ୍ୱେଶ୍ଚନ୍ ନମ୍ବର 121। ଆଚ୍ଛା, ତେବେ ଇଏ କ୍ୱେଶ୍ଚନ୍ ନମ୍ବର 121 ମୋତେ କହୁଛି କ'ଣ ନା ଟିକେ ଦେଖ। କହୁଛି ଇନ୍ ହାଉ ମଚ୍ ଟାଇମ୍, ତା ମାନେ ମୋତେ ସମୟ ପଚାରି ରଖିଛି। ହଉ, ଠିକ୍ ଅଛି। ସମୟ କ'ଣ କହୁଛି ନା ଇନ୍ ଇୟର୍ସ, ସମୟକୁ ତମେ ବର୍ଷରେ ପରିଣତ କରି ଦେଖିବ। ତାମାନେ ଇଏ ଯାହା ଦେଇକି ରଖିଛି, ଏସବୁ ଅପସନ୍ ହେଉଛି ବର୍ଷରେ। ସାର୍, ବର୍ଷରେ ତ ଏମିତି ଅପସନ୍ ଦିଏ ନା, ବର୍ଷ ଦେବା କଥା 5 ବର୍ଷ, 7 ବର୍ଷ, 12 ବର୍ଷ ଯାହା ଦେବା କଥା। ଇଏ କ'ଣ ଦେଇକି ରଖିଛି ଏମିତି ନା ଇଏ ଏମିତି ଦେଇକି ରଖିଛି, ସେ ସେଠି କହିକି ରଖିଛି। ସେଥିପାଇଁ କ'ଣ କହିକି ରଖିଛି ନା କହୁଛି ଏବାର ତମେ କ'ଣ କରିବ ନା ସେଟା rounded off to two decimal places। ତାମାନେ ତମକୁ ଦୁଇଟା ଡେସିମାଲ ପ୍ଲେସ୍ ପର୍ଯ୍ୟନ୍ତ ଯିବାକୁ ହବ। ତାମାନେ ଆଉ ଟେନସନ୍ ନେବାର ନାହିଁ ଅପସନ୍କୁ ଦେଖିକି। ଆଚ୍ଛା, ଠିକ୍ ଅଛି, ଚାଲ ଏବାର ଆଗକୁ ବଢ଼ିବା। Will rupees 10,800 amount to rupees 24,800 if he invested at a simple interest at the rate of 15.5% per annum? ଠିକ ଅଛି। ତାହେଲେ ତମକୁ କ'ଣ କହିକି ରଖିଲା? କହିଲା ଗୋଟେ କିଛି ଗୋଟେ ସମୟରେ 10,800 ଟଙ୍କାଟା ଆମାଉଣ୍ଟ ଟୁ 24,800। ତା ମାନେ 10,800 ଟଙ୍କାଟା ତମ ପାଇଁ ହେଉଛି କ'ଣ ନା ସାର୍, ତମ ପାଇଁ ହେଉଛି ସାର୍ ପ୍ରିନ୍ସିପାଲ ଆମାଉଣ୍ଟ। ଇଏ ପ୍ରିନ୍ସିପାଲ ଆମାଉଣ୍ଟ ଖଣ୍ଡିକ ହେଇଯାଉଛି କେତେ ନା ସାର୍, 24,800 ହେଇଯାଉଛି। ୟାର ଅର୍ଥ ଇଏ ମୋର ହେଉଛି କ'ଣ ନା ସାର୍ ଆମାଉଣ୍ଟ। ତାହେଲେ ଇଏ ଏତକ ହେଇଯାଉଛି। ତା ମାନେ ସାର୍ ମତେ ଏଇଠୁ ଏଇ କଥା ଜଣା ପଡୁଛି ଯେ କ'ଣ ନା ଇଏ ଛୋଟ କରିଦେଲେ ଏବାର ମତେ ଏଇ କଥା ସେ କହିକି ରଖୁଛି। କହୁଛି 10,800 ଟଙ୍କାଟା ହେଇଯାଉଛି କେତେ? 24,800 ଟଙ୍କା ନୁହେଁ କି? ହଁ। ଆଚ୍ଛା, ତମମାନେ ଏ କଥା ବି ତ ମୋର ମନ ରଖିକି ବସିଥିବ କ'ଣ ନା 10,800 ଟଙ୍କାଟା ସାର୍ 24,800 ହେଇଯାଉଛି କେମିତି ନା ସାର୍, ଆମେ ପଢୁଛନ୍ତି ସିମ୍ପଲ ଇଣ୍ଟରେଷ୍ଟର ଚାପ୍ଟର। ସିମ୍ପଲ ଇଣ୍ଟରେଷ୍ଟର ଚାପ୍ଟର ଭିତରେ ମତେ କ'ଣ ହୁଏ ନା ସାର୍, ପ୍ରତ୍ୟେକ ବର୍ଷ ପ୍ରିନ୍ସିପାଲ ଆମାଉଣ୍ଟ ଦେହରେ କ'ଣ ହୁଏ ନା ପ୍ରତ୍ୟେକ ବର୍ଷ ପ୍ରିନ୍ସିପାଲ ଆମାଉଣ୍ଟ ଦେହରେ ଆମେ ସିମ୍ପଲ ଇଣ୍ଟରେଷ୍ଟକୁ ଆଡ୍ କରି ଚାଲନ୍ତି। ଯେତେବେଳେ ସିମ୍ପଲ ଇଣ୍ଟରେଷ୍ଟ ଆଡ୍ ହବ ପ୍ରତ୍ୟେକ ବର୍ଷ, ତାହେଲେ ଆଡ୍ ହେଲା ମାନେ କ'ଣ ହବ ନା ତାର ଆମାଉଣ୍ଟ ଇନକ୍ରିଜ କରିବ, ଅର୍ଥାତ ବଢିବ। ବଢି ବଢିକି ଆସିକି କୋଉଠି ପହଞ୍ଚି ଯାଇଛି ନା ସାର୍, ବଢି ବଢିକି ଆସିକି 24,800 ପାଖରେ ପହଞ୍ଚି ଯାଇଛି। ତାମାନେ ଫିକ୍ସଡ ଗୋଟେ ପ୍ରିନ୍ସିପାଲ ଆମାଉଣ୍ଟ ଅଛି, ତା ଉପରେ ଇଏ ଆମାଉଣ୍ଟ ଖାଲି ପଡି ଚାଲିଲା। ପଡି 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 ଆସି କେତେ ହେଇଯାଇଛି ନା 24,800 ଟଙ୍କା ହେଇଯାଇଛି। ଆଚ୍ଛା, ଠିକ ଅଛି। କହିଲା ଏବାର ତାହେଲେ ଇଏ ଆମାଉଣ୍ଟଟା ଥିଲା କେତେ ନା 10,800 ଥିଲା। ତା ଦେହରେ ପ୍ରିନ୍ସିପାଲ ଆମାଉଣ୍ଟ ଥିଲା 10,800, ତା ଦେହରେ ସିମ୍ପଲ ଇଣ୍ଟରେଷ୍ଟ ପଡି ପଡ଼ିକି ହେଇଛି 24,800। ୟାର ଅର୍ଥ ସାର୍ ତମେ କ'ଣ କହିକି ରଖୁଛ ନା ମୁଁ ଏଇ କଥା କହିକି ରଖୁଛି, ପ୍ରିନ୍ସିପାଲ ଆମାଉଣ୍ଟ ସାଙ୍ଗରେ ଯେତେବେଳେ ଆମେ ସିମ୍ପଲ ଇଣ୍ଟରେଷ୍ଟକୁ ଆଡ୍ କରନ୍ତି, ଆମ ପାଖରେ ଆମାଉଣ୍ଟ ଆସି ପହଞ୍ଚେ ନା ନାହିଁ? ପହଞ୍ଚେ। ତାହେଲେ ମୋର ପ୍ରିନ୍ସିପାଲ ଆମାଉଣ୍ଟ ତମର ହେଉଛି କେତେ ନା 10,800, ପ୍ଲସ୍ ଚିହ୍ନ ଦେଇଦିଅ। ସିମ୍ପଲ ଇଣ୍ଟରେଷ୍ଟ ଆମକୁ ଜଣା ନାହିଁ। ଇଏ ହେଇଗଲା ମୋର 24,800। ତାହେଲେ ଯଦି ସାର୍ ଇଏ ମୋର 24,800, ତାହେଲେ ଇଏ ବ୍ୟକ୍ତି କେତେ ହବ ନା ସାର୍, ଇଏ ବ୍ୟକ୍ତି ତମର ହେଇକି ରଖିବ ହେଉଛି 14,000 ଟଙ୍କା। କେତେ ସାର୍ ହେଇଯିବ ମୋର? 14,000 ଟଙ୍କା। ଆଚ୍ଛା, ଠିକ ଅଛି। ତାହେଲେ ଇଏ 14,000 ଟଙ୍କା ହେଉଛି କ'ଣ ନା ସାର୍, 14,000 ଟଙ୍କା ହେଉଛି ମୋର ସିମ୍ପଲ ଇଣ୍ଟରେଷ୍ଟ। ସିଏ ମୋତେ କ'ଣ ପଚାରି ରଖିଛି ନା invested at simple interest at the rate of 15.5% per annum। ତାହେଲେ ସେ ତମକୁ ପଚାରି ରଖିଛି ହେଉଛି ଟାଇମ୍, ଏଇଟା ପଚାରିନି? ହଁ। ତାହେଲେ ଆମ ପାଖରେ କ'ଣ ଅଛି ନା ସାର୍, ତମ ପାଖରେ ପ୍ରିନ୍ସିପାଲ ଆମାଉଣ୍ଟ ଅଛି 10,800, ତମ ପାଖରେ ରେଟ୍ ଅଛି 15.5%, ତମ ପାଖରେ ସିମ୍ପଲ ଇଣ୍ଟରେଷ୍ଟ ଅଛି। ଆଉ ତମକୁ ଦରକାର କ'ଣ ନା ସାର୍, ତମକୁ ଖାଲି ଦରକାର ହେଉଛି କ'ଣ ନା ସାର୍ ଟାଇମ୍। ତାହେଲେ ଟାଇମ୍ ଯଦି ଅଛି, ତାହେଲେ ବସେଇ ଦିଅ ସିମ୍ପଲ ଇଣ୍ଟରେଷ୍ଟର ଫର୍ମୁଲା। ତେବେ ସିମ୍ପଲ ଇଣ୍ଟରେଷ୍ଟର ଫର୍ମୁଲା ବସେଇ ଦେଇକି ବାହାର କରିଦେଲେ ଯୋଉଟା ବାହାରିବ ସିଏ ହେଉଛି ଆମର କ'ଣ ନା ସାର୍ ବେସିକ୍ ବାଟରେ। ଏବଂ ଆମେ ଯାହା ଆନ୍ସର କରିବାକୁ ବସିବା ସେ ହେଉଛି ମୋର ବେସିକ୍ ବାଟରେ। ଏପର୍ଯ୍ୟନ୍ତ କ'ଣ କରୁଥିଲେ ନା ଏପର୍ଯ୍ୟନ୍ତ ଖାଲି ଆମେ କ୍ୱେଶ୍ଚନକୁ ବୁଝୁଥିଲେ, କ୍ୱେଶ୍ଚନ ଆମକୁ କହୁଛି କ'ଣ ଏ କଥା ବୁଝୁଥିଲେ। ଏବେଠାରୁ ଯାହା କରିବା, ଆମେ ବେସିକ୍ ବାଟରେ ଗୋଟେ କରିକି ଦେଖିବି, ଆଉ ଗୋଟିଏ ସ୍ମାର୍ଟ ୱେରେ କେମିତି ତମକୁ କରିବାକୁ ହେବ ତାକୁ ମଧ୍ୟ କରି ଦେଖିବି। ଆଚ୍ଛା, ବେସିକ୍ ବାଟରେ ଯେତେବେଳେ ଆମେ ଆସିଯିବା ସେତେବେଳେ କ'ଣ ହବ ନା ସାର୍, ମୋ ପାଖରେ ସିମ୍ପଲ ଇଣ୍ଟରେଷ୍ଟ ମିଳିଗଲା କେତେ ନା ସାର୍, ସିମ୍ପଲ ଇଣ୍ଟରେଷ୍ଟ ତମକୁ ମିଳିଯାଇଛି 14,000 ଟଙ୍କା। ଆଚ୍ଛା, ଠିକ୍ ଅଛି। ପ୍ରିନ୍ସିପାଲ ଆମାଉଣ୍ଟ କେତେ ନା ସାର୍, ପ୍ରିନ୍ସିପାଲ ଆମାଉଣ୍ଟ ତମର ହେଉଛି 10,800 ଟଙ୍କା। ମଲ୍ଟିପ୍ଲାଏ ୱିଥ୍ ତମକୁ ଟାଇମ୍ କେତେ ନା ସାର୍, ଟାଇମ୍ ଖଣ୍ଡିକ ଜଣା ନାହିଁ ଆମକୁ, କିନ୍ତୁ ଆମକୁ ରେଟ୍ ଜଣା ଅଛି। ରେଟ୍ କେତେ ଅଛି ନା 15.5, ଯାହାକୁ ମୁଁ କରିଦେଇଛି 155। କ'ଣ କରିଦେଲେ ତମେ ନା 155 କରିଦେଲି। କରିଦେବା କ୍ଷଣିକି ସବୁ ଏଠି ଯୋଉ 100 ବସିବାର କଥା, ସେ 100 ଜାଗାରେ ମୁଁ ବସିଦେଇଛି 1000। ବସିଦେଲି 1000। କାହିଁକି ନା ସାର୍, 15କୁ 15.5 କରିଦେଲେ 155, ସେଥିପାଇଁ 100କୁ କରିଦେଲି 1000। ଗୋଟେ 10 ସେପଟରେ ଗୁଣନ କଲି, ଗୋଟେ 10 ଏପଟରେ ଗୁଣନ କଲି। ଆଚ୍ଛା, ହେଇଗଲା, ଠିକ ଅଛି। ଏବାର ଚାଲ, ଏବାର ମତେ କ'ଣ କରିବାକୁ ଅଛି ନା ସାର୍, ଏବାର ତମକୁ ଏ କଥା କରିବାକୁ ଅଛି, ୟାର ଦୁଇଟି ଜିରୋକୁ ୟାର ଦୁଇଟି ଜିରୋ ସାଙ୍ଗରେ ହଟେଇ ଦିଅ।
ହଟେଇଦେଲେ ନା? ହଁ, ହଟେଇଦେଲେ। ହଟେଇ ଦେବା କ୍ଷଣିକି ସବୁଠୁ ତମ ପାଖରେ ବଞ୍ଚିକି ରହିଲା କିଏ ନା ସାର୍, ଆମ ପାଖରେ ବଞ୍ଚିକି ଅଛି ଗୋଟିଏ 10, ଏପଟେ ଗୋଟେ 108, ଉପରେ ଗୋଟେ 155। ତମ ପାଖରେ ଏତିକ ବଞ୍ଚିକି ଅଛି। ଯଦି ତମ ପାଖରେ ଏତକ ବଞ୍ଚିକି ଅଛି, ତାହେଲେ ସବୁକୁ ଉଠେଇକି ନେଇକି ଆସ। ଆଚ୍ଛା, ସବୁକୁ ଉଠେଇକି ନେଇକି ଆସିବା ମାନେ ଇଏ 14,000କୁ ମୋର 14,000 ଥାଉ, 14,000 ମୋର 14,000 ଟଙ୍କା ଥାଉ। ଇଏ 10 ଆଣିକି ଏପଟେ ଗୁଣନ କରିଦିଅ, ଅର୍ଥାତ ଆ ଦେହରେ ଆଉ ଗୋଟେ ଶୂନ ବସେଇ ଦିଅ। ବସେଇ ଦେଇ ସାରିଲା ପରେ ଡିଭାଇଡ୍ କର। ଡିଭାଇଡ୍ କେତେ କରିବାକୁ ଅଛି ନା sir, 108 multiply with 155 is equal to କେତେ ନା sir, is equal to T ହେଇଛି। Is equal to କେତେ ମୋର ନା ସାର୍, is equal to ହେଉଛି ମୋର ଟି। ଏବାର ଆସ, ଏକୁ କରିବାକୁ ବସିବା। ତାହେଲେ ଏକୁ ଯେତେବେଳେ ଆମେ କରିବାକୁ ବସିବା, ସେଇଠୁ ଆମ ପାଖରେ ରହୁଛି କ'ଣ? ଆଚ୍ଛା, ଆମ ପାଖରେ ଏଇଖା ରହିକି ରହିଲା ଇଏ ହେଉଛି କେତେ ନା ସାର୍, ଏକୁ ଯେତେବେଳେ ଆମେ ଦେଖିବାକୁ ବସିବା, ତାହେଲେ ଆମ ପାଖରେ ରହିକି ରହୁଛି ଇଏ 14,000 ଦେହରେ 108, ଇଏ ହେଲା ଆମର 155। ଆଚ୍ଛା, ତାହେଲେ ଚାଲ ଏବାର କ'ଣ କରିବାକୁ ଅଛି ନା ସାର୍, ଏକୁ ମୋତେ ଏବାର ହରଣ କରିଦିଅ ତମେ ଏକୁ। 7 କେ 7, 3 38, ନାଇଁ ହବନି, 108। ତାହେଲେ ଇଏ ମୋର 7 ଦୁନେ 14, 1 15, ନାଇଁ, ଇଏ ବି ହବନି। ଆଚ୍ଛା, ଠିକ୍ ଅଛି। ତାହେଲେ ଆମେ ଏବାର କୋଉଠିକି ଯିବା ନା ସାର୍, 5 ଛଡ଼ା ମୋତେ କୋଉଥିରେ ଛିଡ଼ିଲା ଭଳିଆ ଦେଖାଉନି ହେଇଛି, 5 ଛଡ଼ା ଦେଖାଉନି। ତାହେଲେ ଚାଲ ଆମେ ଏବାର କ'ଣ କ'ଣ ରଖିବା ନା ସାର୍, ଏବାର ଉଠେଇକି ନେଇକି ଆସ କୋଉଥିରେ ନା ସାର୍, 5ରେ ଉଠେଇକି ନେଇକି ଆସ। ଯେତେବେଳେ 5ରେ ଉଠେଇକି ନେଇକି ଆସିବ, ସେତେବେଳେ କ'ଣ ହବ ନା ସାର୍, 5 ତିରି 15, 5 କେ 5, 5 ତିରି 15, 5 କେ 5। ଏକୁ 5ରେ ଛିଡ଼େଇ ଦେଲେ ଇଏ ହେଉଛି କ'ଣ ନା 5 ଦୁନେ 10, ଇଏ ହେଲା ଆମର 4 40, 5 ଅଷ୍ଟା 40, ଆ ଦେହରେ ବସେଇ ଦିଅ 3 0, ଅର୍ଥାତ ମୋର 28,000। 28,000 ହେଇଗଲା ପରେ ନା ତାପରେ ଏବାର ମୋତେ ପାଖରେ କେତେ ମିଳିଛି ଏଠି? 28,000। ଇଏ ମୋର କେତେ ନା ସାର୍, ଇଏ ହେଉଛି ତମର 108। 108 ହେଇଗଲେ ଇଏ ତମକୁ ବର୍ତ୍ତମାନ କ'ଣ କରିବାକୁ ଅଛି ନା ସାର୍, ଇଏ ତମକୁ ଇଏ 4 ଛିଡ଼େଇ ଦିଅ। 4 ଛିଡ଼େଇ ଦେଲେ ଇଏ ହେଲା ଆମର 4 ଦୁନେ 8, ଆଉ ଏଠି ରହିଗଲା ହେଉଛି 2 28, 4 ସତା 28, ଇଏ ହେଲା ଆମର 27। ଏକୁ 4 ଛିଡ଼େଇ ଦେଲେ 4 ସତା 28, ଅର୍ଥାତ 7000। ତାହେଲେ ମୋ ପାଖରେ ରହିଲା କେତେ ନା ସାର୍, ତମ ପାଖରେ ରହିକି ରଖିଲା ହେଉଛି, ଉପରକୁ ଉଠେଇବା ନା ସାର୍, ତମ ପାଖରେ ବର୍ତ୍ତମାନ ରହିକି ରଖିଲା ଏଇଆ ଯେ ଉପରେ ରହିକି ରଖିଲା ହେଉଛି 7000, ତଳେ ଅଛି କେତେ ନା 27, ଆଉ ଗୁଣନ ହେଉଛି ମୋର 35, 35 ନୁହେଁ 31 ଅଛି। କେତେ ଅଛି ନା ସାର୍, 27 ଆଉ ହେଉଛି ମୋର 31। ଆଚ୍ଛା, 27 ଆଉ 31 ଇଏ ମୋର ଅଛି ମୋ ପାଖରେ ହେଇଛି। ଏବାର ଏକୁ କ'ଣ କରିବାକୁ ଅଛି ନା ସାର୍, ଏକୁ ଏବାର ଗୁଣନ କରିକି ଆମେ ହରଣ କରିବାକୁ ବସିବା। ତେବେ ହରଣ ଯେତେବେଳେ କରିବାକୁ ବସିବା, ଇଏ ଏମିତି ଗୋଟିଏ ସଂଖ୍ୟା, ଏ ନା ଏଥିରେ ଛିଡ଼ିବ କି ନା ସେଥିରେ ଛିଡ଼ିବ, କୋଉଥିରେ ଛିଡ଼ିବାର ନାହିଁ। ତେବେ ସେଥିପାଇଁ ବା ଆମକୁ କ୍ୱେଶ୍ଚନ୍ ଦେଇକି ରଖିଛି ଏଠି ଆନ୍ସର ଖଣ୍ଡିକ ପଏଣ୍ଟରେ। କ'ଣ ଖାଲି ଦେଇଛି କି? ଆନ୍ସର ଖଣ୍ଡିକ ପଏଣ୍ଟ ଦେଖିଛି। ଆଉ ତେବେ କ୍ୱେଶ୍ଚନ୍ ତ ଦେଖିବାକୁ ଗଲେ ସହଜ, କିଛି ତ ନାହିଁ ୟା ଭିତରେ। କ'ଣ କରିବାକୁ ଅଛି? ସିମ୍ପଲ ଇଣ୍ଟରେଷ୍ଟ ବାହାର କରିବାକୁ ଅଛି ନା। ସିମ୍ପଲ ଇଣ୍ଟରେଷ୍ଟ ଖଣ୍ଡିକ ବାହାର କରିଦେଲି। ବାହାର କରିଦେଇ ସାରିଲା ପରେ ମୋତେ ସେଇଠୁ ଟାଇମରେ ପକେଇ ଦେବାକୁ ଅଛି। ପକେଇଦେଲେ ମୋର ହେଇଯିବା କଥା। ହଁ, କିନ୍ତୁ ଏମିତି ଦେଇକି ରଖିଛି କାହିଁକି? କ୍ୱେଶ୍ଚନ୍ ଦେଖୁଛ ନା, ସିଜିଏଲ୍ କ୍ୱେଶ୍ଚନ୍। ସିଜିଏଲ୍ କ୍ୱେଶ୍ଚନ୍ ଏତେ ସହଜ ଦିଏ ନା ସାର୍। ତାହେଲେ ଏମିତି ଦେଇଛି କାହିଁକି ନା କେବଳ ତମ କାଲକୁଲେସନ୍ ଦୁଇଟା ଅଛି ତ ସେଥିପାଇଁ ତମକୁ ଏମିତି ଦେଇକି ରଖିଛି। ତାହେଲେ କାଲକୁଲେସନ୍ ସକାଶେ ଏମିତି ଦେଇକି ରଖିଛି, ଆଉ କିଛି କଥା ନାହିଁ। ତାହେଲେ କାଲକୁଲେସନ୍ ସକାଶେ ଯଦି ମୋତେ ଦେଇଛି, ତାହେଲେ ସେ କହୁଛି ତମେ ବାଧ୍ୟ ହେଇକି ଗୁଣିବ, ଗୁଣିବା ଛଡ଼ା ଗୋଟେ ବାଟ ନାହିଁ ୟା ଦେହରେ। ତାହେଲେ 27ରେ ମୋତେ 31 ଗୁଣନ କରିବାକୁ ଅଛି, ନୁହେଁ କି? ଆଚ୍ଛା, 27ରେ 31 ଯେତେବେଳେ ଗୁଣନ କରିବି, ଆଗ ବସେଇ ଦିଅ ଉପରେ 7000 ଯେମିତି ଥିଲା 7000କୁ ସେମିତି ବସେଇ ଦିଅ। ବସେଇ ଦେଇ ସାରିଲେ ନା, ହଁ, ସେଇଠୁ 27 କିଏ ହେଲା ଆମର 27, 27 30 ହେଉଛି 81, 81 ଦୁଇ ଖଣ୍ଡିକ ହେଉଛି କେତେ ନା 83। ଅର୍ଥାତ ଇଏ ହେଲା ଆମର କେତେ ନା 831। 831 କଣ ହରଣ କରିବ କାହାକୁ ନା 7000କୁ। କାହାକୁ ହରଣ କରିବାକୁ ବସିବ ନା ସାର୍, 7000କୁ ହରଣ କରିବାକୁ ବସିବ। ଯାହା ତ କି ମୋର 7000କୁ ହରଣ କରିବାକୁ ବସିବ, ସେଇଠୁ ଇଏ କେତେ ଅଛି ନା ଇଏ ତ ମୋର ହେଉଛି କେତେ ନା 8, ଏଠି ହେଲା କେତେ 70, 70 ନାଇଁ? ହଁ, ତାହେଲେ 8 ସତା 56, 8 ଅଷ୍ଟା 64, 8 ନୂଆ 72 ନୁହେଁ କି? ତାହେଲେ 8 ନୂଆ ହେଉଛି 72, ତାମାନେ ୟାଠାରୁ ବଡ଼ ହେବ। ତାହେଲେ 8 ୟା ଦେହରେ ମୋତେ 8 ଗୁଣିବାକୁ ଅଛି। 8 ଗୁଣିଦେଲେ ମୋର କେତେ ହେଇଯିବ ନା ସାର୍, 8 ଯାହା ତାକୁ ପକେଇଦେବି ଏଠି, ତାମାନେ ଏଠି ମୋର 8 ପଡ଼ିବ। 8 ପଡ଼ି ସାରିଲା ପରେ ଯାଇକି ଯାହା ହବ। 8 ପଡ଼ିଗଲେ କେତେ ହବ ନା ସାର୍, 8 ପଡ଼ିଗଲେ ମାତ୍ର କି 8 କେ 8, 8 3 24ରୁ 4 ରଖିଲେ 2, 8 ଅଷ୍ଟା 64, 2 66, ଅର୍ଥାତ୍ ଇଏ ମୋର 6648 ଟଙ୍କା ହବ। ହେଇଛି ମୋର 6600 ଏଇ ସାର୍। ତାହେଲେ ଇଏ ହେଲା କଥା। ତାମାନେ 27 କେ 27, ଓହୋ, ଏଠି 7 ହବ। ଆଚ୍ଛା, ଠିକ ଅଛି, ହେଇଛି। ତାହେଲେ ଇଏ ହେଲା ମୋର କଥା। ତାମାନେ ଏଠି ମୋର ଯିଏ ବି ବାହାରିବ 8 ପଏଣ୍ଟ ପରେ ଯାହା କିଛି ଆସିବ ଆମାଉଣ୍ଟ। ତେବେ 8 ପଏଣ୍ଟ ପରେ ଆମାଉଣ୍ଟକୁ ଆମେ ତ ନଜର କରିବାକୁ ବସୁଛନ୍ତି କିଏ ହେଉଛି ନା ସାର୍, 8 ପଏଣ୍ଟ ପରେ ଆମାଉଣ୍ଟ ତ ନଜର କରିବାକୁ ବସୁଛନ୍ତି, ଇଏ ହେଉଛି ମୋର ଅପସନ୍, ଅର୍ଥାତ 8.36 ହେଉଛି ମୋର କ୍ୱେଶ୍ଚନର ଆନ୍ସର। ହେଇଛି, 8.36 ହେଉଛି ମୋର କ୍ୱେଶ୍ଚନର ଆନ୍ସର। ଆକୁ ଆଉ କାଲକୁଲେଟ୍ କରିବା କିଛି ଆବଶ୍ୟକତା ନାହିଁ ସାର୍। ଏବାର ଯିବା ଆମେ ଆଗକୁ ନେକ୍ସଟ କ୍ୱେଶ୍ଚନ ପାଖକୁ। ତେବେ କାହିଁକି ନା ୟା ଛଡ଼ା ଆଉ କୌଣସି ବାଟ ହିଁ ଦେଖାଯାଉନି କେହି ହେଲା ଭଳିଆ। ଆଚ୍ଛା, କୌଣସି ବାଟ ଦେଖାଯାଉନି। ଆଚ୍ଛା, ଠିକ ଅଛି, ଚାଲ ଏବାର ଆମେ ଆଗକୁ ବଢ଼ିବା। ଇଏ ହେଉଛି ମୋର କିଏ ନା ସାର୍ କ୍ୱେଶ୍ଚନ ନମ୍ବର। ଆଚ୍ଛା, ତାରପରେ ରହିଗଲା ଏବାର ସର୍ଟ ବାଟଟା ଆଉ ଗୋଟେ ଥିଲା ଟି। ହଁ, ଇଏ ତ ଗଲା, ଆମେ ବେସିକରେ କରି ଦେଖିବା। ହଁ, ୟାର ଆଉ ଗୋଟିଏ ସ୍ମାର୍ଟ ୱେରେ ତମେ ଟିକେ କେମିତି କରିବାକୁ ବସିବ ନା।
ସ୍ମାର୍ଟ ୱେରେ ଖାଲି କରିବାକୁ ବସିଲେ କ'ଣ ହବ ନା, ଇଏ ଯୋଉ ମତେ ଏତେ ବଡ଼ ବଡ଼ ଆମାଉଣ୍ଟ ଅଛି, ଏତେ ବଡ଼ ବଡ଼ ଆମାଉଣ୍ଟ ମୋ ପାଖରେ ଆସିକି ପହଞ୍ଚିବ, ଯାହାଦ୍ୱାରା ମୁଁ ଗୁଣନ ହରଣ କଲାବେଳେ ଟିକେ ଟେନସନରେ ପହଞ୍ଚିଯିବି। ହେଇଛି? ତେବେ ଇଏ ସମସ୍ତ ଆମାଉଣ୍ଟକୁ ମତେ ହଟେଇବାକୁ ହେଲେ ମତେ କ'ଣ କରିବାକୁ ହବ ନା ସାର୍, ତମକୁ ଏ କଥା କରିବାକୁ ହବ ଯେ ତମ ପାଖରେ ପ୍ରିନ୍ସିପାଲ ଆମାଉଣ୍ଟ କେତେ ଅଛି ନା ସାର୍, ପ୍ରିନ୍ସିପାଲ ଆମାଉଣ୍ଟ ମୋ ପାଖରେ 10,800 ଟଙ୍କା ଅଛି। ଠିକ ଅଛି, 10,800 ଟଙ୍କା ପ୍ରିନ୍ସିପାଲ ଆମାଉଣ୍ଟ ଆମ ପାଖରେ ଅଛି। ଆଚ୍ଛା, ଆଉ କ'ଣ ଅଛି ନା ସାର୍, ଆଉ ତମ ପାଖରେ ଆମାଉଣ୍ଟ ଅଛି। ଆମାଉଣ୍ଟ କେତେ ଅଛି ନା ସାର୍, ଆମାଉଣ୍ଟ ତମ ପାଖରେ 24,800 ଟଙ୍କା ଅଛି। ଆଚ୍ଛା, ଠିକ ଅଛି। ତାହେଲେ କ'ଣ କର ନା, ୟାର ଦୁଇଟି ଟିକେ ହଟେଇ ଦିଅ। ହଁ ସାର୍, ହଟେଇ ଦେଲେ। ହଟେଇ ଦେଲେ ଏଠି ରହିଲା 108, ଏଠି ରହିଲା ଆମର କେତେ ନା 248। ଯେତେବେଳେ 108 ଆଉ 248 ତମ ପାଖରେ ଥୁଆ ହେଇକି ରଖା ହେଇଛି, ସବୁ ତମେ କ'ଣ କରି ରଖିବ ନା ସାର୍, ମୋତେ ଏଇ କ'ଣ କରିବାକୁ ହବ, ୟାକୁ କାଟିଦିଅ। କେତେରେ ନା ଚାରିରେ କାଟିଦିଅ। ଚାରିରେ କାଟିଦେଲେ ଚାରି ଦୁନେ ଆଠ, ଦୁଇ 28, ଚାରି ସତା 28। ଏକୁ ଚାରିରେ କାଟିଦେଲେ 424, ଦୁଇ ଆଠ, ଚାରି ଦୁନେ ଆଠ, ଅର୍ଥାତ ମୋର 62 ଆଉ 27। ଇଏ ଆଉ ଛିଡ଼ିବାର ନାହିଁ। ହେଇଛି? ସେଠୁ ମତେ କ'ଣ କରିବାକୁ ହବ ଏବାର? ଇଏ ହେଲା କ'ଣ ନା ଇଏ ହେଉଛି ତମର ପ୍ରିନ୍ସିପାଲ ଆମାଉଣ୍ଟ, ଏ କଥା ମନେ ରଖୁଛ ଟି? ଆଉ ଇଏ ହେଉଛି ତମର କ'ଣ ନା ସାର୍ ଆମାଉଣ୍ଟ। ତାହେଲେ ଏବାର ସିମ୍ପଲ ଇଣ୍ଟରେଷ୍ଟ କେତେ ବାହାରିବ ନା ସାର୍, ସିମ୍ପଲ ଇଣ୍ଟରେଷ୍ଟ ଖଣ୍ଡିକ ତମର ବାହାରିବ ହେଉଛି କେତେ ନା ସାର୍, 62ରୁ 27 ଫେଡ଼ାଣ କରିଦିଅ। 27 ଫେଡ଼ାଣ କରିଦେଲେ ହବ କେତେ ନା 33, 32 3 35 ହବ ମୋର ସିମ୍ପଲ ଇଣ୍ଟରେଷ୍ଟ। 35 ମୋର ହବ କେତେ ନା ସାର୍, ସିମ୍ପଲ ଇଣ୍ଟରେଷ୍ଟ ହେଉଛି ମୋର 35 ଟଙ୍କା। ତେବେ ସିମ୍ପଲ ଇଣ୍ଟରେଷ୍ଟ 35 ଟଙ୍କା ମିଳିଗଲା। ହଁ ସାର୍, ମିଳିଗଲା। ତାହେଲେ ମୁଁ ଏବାର ଫର୍ମୁଲା ବସେଇଦେବି କ'ଣ ନା sir, simple interest is equals to କ'ଣ ନା principal amount multiply with 155 multiply with time ଆଉ ଡିଭାଇଡ୍ ବାଇ କେତେ ନା ସାର୍, ଡିଭାଇଡ୍ ବାଇ ମୋର ହେଉଛି ଏଠି 1000। ଇଏ ବସେଇଦେଲି। ହେଇଛି? ୟାକୁ ମୁଁ ବସେଇକି ଥୋଇଦେଲି। ଏବାର ୟାକୁ ଆ ଦେହରେ କ'ଣ କରିବାକୁ ଅଛି ନା ସାର୍, ଏବାର ହରଣ କରିଦେବ। ଯେମିତି ହରଣ କରିବାକୁ ବସିବି, ସେଠୁ ମୋ ପାଖରେ କ'ଣ ରହିବ ନା ତମ ପାଖରେ ରହିବ 35,000। ତମ ପାଖରେ ରହିକି ରଖିବ ହେଉଛି 35,000। ଇଏ ଡିଭାଇଡ୍ ବାଇ କେତେ ନା ସାର୍, ଡିଭାଇଡ୍ ବାଇ ହେଉଛି ମୋର 27 ଆଉ ଗୁଣନ ହେଉଛି ମୋର କେତେ ନା ସାର୍, 155। 155 ହେଇଗଲା। ଏବାରେ ପାଞ୍ଚରେ କାଟିଦିଅ। ଇଏ ହେଲା ଆମର ପାଞ୍ଚ ତିରି 15, ପାଞ୍ଚ ଏକ ପାଞ୍ଚ। ଏକୁ କାଟିଦେଲେ ପାଞ୍ଚ ସତା 35 ହେଲା 7000। ହେଇଛି? 7000 ବାଇ 31 ଗୁଣ 27। ଇଏ ଜଲ୍ଦି ଆମ ପାଖରେ ମିଳିଗଲା ଆମାଉଣ୍ଟ। ହେଇଛି? ଯାହାଦ୍ୱାରା ଇଏ ମୋର ହେଇଯିବ କେତେ ନା ସେମ୍ 7000 ବସି ରହିଲା। ହଁ, 7000 ବସି ରହିଲା। ଇଏ ସବୁଠୁ ଗୁଣନ କଲେ 27 କେ 27, 27ରୁ 7 ରଖିନେଲା 2, 27 ତିରି ହେଉଛି 81, 81 2 83, ଅର୍ଥାତ୍ 837। 837 ହେଇଗଲେ ଏଠି ଆଠ ଅଷ୍ଟା 64 ହବ। ବସେଇଦେଲେ ଆଠ ପରେ ଯିଏ ଅଛି ମୋର, ସିଏ ହେଉଛି ମୋର ଆନ୍ସର। କଣ ବୁଝିଲା? ହଁ, ଇଏ ହେଉଛି ଆମର କେତେ ନା ସାର୍, ଇଏ ହେଉଛି ତମର କ୍ୱେଶ୍ଚନ ନମ୍ବର କେତେ ନା 121ର କଥା। ଇଏ ହେଉଛି କ୍ୱେଶ୍ଚନ ନମ୍ବର 121ର କଥା। ଏବାର ଯିବା ଆମେ କୋଉଠି ନା କ୍ୱେଶ୍ଚନ ନମ୍ବର 122 ପାଖକୁ ଯିବା। କ'ଣ କହୁଛି ତାକୁ ଦେଖିବା। ଇଏ ହେଉଛି ମୋର କ୍ୱେଶ୍ଚନ ନମ୍ବର 122। ଆଚ୍ଛା, ଇଏ ମତେ କ'ଣ କହିକି ରଖିଲା ନା ସାର୍, ଇଏ ତମକୁ ଏ କଥା ବତଉଛି ଯେ certain sum of money becomes seven times। ଆଚ୍ଛା, ଠିକ ଅଛି। ତାହେଲେ ମତେ କ'ଣ କହି ରଖିଲା ନା କହିଲା ଗୋଟେ ମନି ଅଛି, ଯୋଉ ଖଣ୍ଡିକ କ'ଣ ହଉଛି ନା ସେଭେନ୍ ଟାଇମ୍ସ ହେଇଯାଉଛି itself when invested at a certain rate of simple interest in 14 ବର୍ଷ। ତା ମାନେ ଆମେ ଏ କଥା ଜାଣି ରଖିଲେ କ'ଣ ନା ମୋ ପାଖରେ ଗୋଟେ ମନି ଅଛି। ଏ ମୋ ପାଖରେ ଯୋଉ ମନି ଖଣ୍ଡିକ ଅଛି, ଭାବିନିଅ ମୋ ପାଖରେ ସେ ମନି ଖଣ୍ଡିକ କେତେ ଅଛି ନା ସାର୍, ତମ ପାଖରେ ସେ ମନି ଖଣ୍ଡିକ ଅଛି 100 ରୁପିଜ୍ ଅଛି। ଇଏ 100 ରୁପିଜ୍ କ'ଣ ହଉଛି ନା ସାର୍, ଇଏ ଯୋଉ 100 ରୁପିଜ୍ ତମ ପାଖରେ ଅଛି, ଏଇ 100 ରୁପିଜ୍ ହେଇଯାଉଛି ସେଭେନ୍ ଟାଇମ୍ସ। ସେଭେନ୍ ଟାଇମ୍ସ ମାନେ ହେଉଛି 700 ଟଙ୍କା ହେଇଯାଉଛି, ନୁହେଁ କି? ହଁ, 100 ରୁପିଜଟା ହେଉଛି ମୋର 700 ଟଙ୍କା। ଆଚ୍ଛା, ଚିନ୍ତା କର, ଆଗେ ଦେଖ, ଏକୁ ଶୁଣିଲା ମାତ୍ରକେ ମୁଣ୍ଡ ଭିତରେ ଏ କଥା ଚାଲିବା ଦରକାର ଯେ ଇଏ ଯୋଉ 100 ରୁପିଜ୍ ଇଏ କ'ଣ ନା ଇଏ ହେଉଛି ତମର ସାର୍ ପ୍ରିନ୍ସିପାଲ ଆମାଉଣ୍ଟ। ଆଉ ଇଏ ଯୋଉ 700 ହେଇଯାଉଛି ମାନେ କ'ଣ ହେଉଛି ନା 700 ସାର୍ ଏଇଥିଲାଗି ହେଇଯାଉଛି, ପ୍ରିନ୍ସିପାଲ ଆମାଉଣ୍ଟ ଧରେ ପ୍ରତ୍ୟେକ ବର୍ଷ ଇଣ୍ଟରେଷ୍ଟ ପଡୁଛି ନା, 14 ବର୍ଷ ଯାକରେ ଇଣ୍ଟରେଷ୍ଟ ପଡ଼ିଯିବା ଦ୍ୱାରା ସେ 700 ହେଇଯାଇଛି। ତାମାନେ ଇଏ ଯୋଉ ହେଇଯାଇଛି, ଇଏ ହେଉଛି ମୋର କ'ଣ ଆମାଉଣ୍ଟ। ତାମାନେ ୟା ଦେହରେ ପ୍ରିନ୍ସିପାଲ ଆମାଉଣ୍ଟ ଅଛି ଆଉ ଇଣ୍ଟରେଷ୍ଟ ବି ମିଶିକି ଅଛି, ସେଇ ଲାଗି ତମର ଆମାଉଣ୍ଟ ହେଇଯାଉଛି। ତା ମାନେ ସାର୍ ମତେ ଏ କଥା କହିକି ରଖିଲା, ତାମାନେ ଏ କଥା ମତେ ବତେଇ ରଖୁଛି, ଇଏ ହଉଛି କେତେରେ ନା ସାର୍ 14 ବର୍ଷରେ। ଦେଇଦେଲି ଏଠି କେତେ ନା ସାର୍ 14 ଇୟର। ଏଠି କେତେ କହିଦେଲି ନା ସାର୍ 14 ବର୍ଷ ହେଇଯାଉଛି। ପୁଣି କହି ରଖିଲା, how much time in year rounded off to the two decimal places will it take to become 18 times? ଏଇଟା 18 times ହେଇଯିବ, ଅର୍ଥାତ୍ ଇଏ ହେଇଯିବ ମୋର 1800 ଟଙ୍କା। କହୁଛି 1800 ଟଙ୍କା ହବା ପାଇଁ itself at the same rate, rate ମୋର ସେମ୍, ଅର୍ଥାତ୍ ମୋର ସେଇ 14%, 14 ଇୟର। ଆଚ୍ଛା, ରେଟ୍ ସେମ୍ ଅଛି। ଆଚ୍ଛା, ରେଟ୍ ମୁଁ ଏଟାକୁ ସମୟ କମ ବସୁଛି। ଆଚ୍ଛା, ତା ମାନେ ସେ ମୋତେ କ'ଣ କହିକି ରଖୁଛି ନା କହୁଛି 18 times itself at the same rate। Rate ଏଠି ଯାହା ଥିଲା, ରେଟ୍ ଏଠି ସେଇଆ ମଧ୍ୟ ଅଛି, ରେଟ୍ରେ କିଛି ଚେଞ୍ଜ ନାହିଁ। ଖାଲି କହିକି ରଖୁଛି ସମୟ କେତେ ଲାଗିବ ତମେ ଟିକେ ବତେଇ ଦିଅ। ତା ମାନେ ସାର୍ ମୋତେ ଏଇ କଥା କହିକି ରଖୁଛି ଯେ ଏଠି ମୋର ଯେତିକି ରେଟ୍ ଅଛି, ସେଠି ମୋର ସେମ୍ ରେଟ୍ ଅଛି, ଏଠି ସେମ୍ ରେଟ୍ ଅଛି, କିନ୍ତୁ ଏଠି ନାହିଁ କ'ଣ ମୋ ପାଖରେ ନା ସାର୍ ତମ ପାଖରେ ସମୟ ନାହିଁ, ତମକୁ ସମୟ ପଚାରି ରଖିଛି, ସମୟ ବାହାର କରିକି ଦେଖାଅ, ଏଇ କଥା ନୁହେଁ? ହଁ। ଆଚ୍ଛା, ଯଦି ସାର୍ ମୋତେ ଏ କଥା କହିକି ରଖିଛି, ଆଚ୍ଛା, ଚିନ୍ତା କରିବାକୁ ଅଛି ମୋତେ କ'ଣ ଦରକାର ମତେ ନା ସମୟ ଦରକାର। ସମୟ ପାଇଁ ମୁଁ କ'ଣ ବାହାର କରିବି ନା ଆଗ ସିମ୍ପଲ ଇଣ୍ଟରେଷ୍ଟ ବାହାର କରିବି। ସିମ୍ପଲ ଇଣ୍ଟରେଷ୍ଟ କାହିଁ କ'ଣ ଦେଇଛି? ଆରେ, ସିମ୍ପଲ ଇଣ୍ଟରେଷ୍ଟ କ'ଣ ଦିଅନ୍ତା କି? ଆମକୁ ବାହାର କରିବାକୁ ଅଛି। କେମିତି ନା ସାର୍, ମୋ ପାଖରେ ଆମାଉଣ୍ଟ ଅଛି କି? ମୋ ପାଖରେ ପ୍ରିନ୍ସିପାଲ ଆମାଉଣ୍ଟ ଅଛି କି? ହଁ, ଅଛି। ତାହେଲେ ଏଠି ସିମ୍ପଲ ଇଣ୍ଟରେଷ୍ଟ କେତେ ନା ସାର୍, ସିମ୍ପଲ ଇଣ୍ଟରେଷ୍ଟ ଖଣ୍ଡିକ ହେଉଛି ମୋ ପାଇଁ କେତେ ନା ସାର୍, ସିମ୍ପଲ ଇଣ୍ଟରେଷ୍ଟ ଖଣ୍ଡିକ ହେଉଛି ତମ ପାଇଁ 600 ଟଙ୍କା। କେତେବେଳେ ନା 14 ବର୍ଷ ବେଳେ। ଏଠି 1800 ଟଙ୍କା ଅଛି ନା? ହଁ ସାର୍, 1800 ଟଙ୍କା ଅଛି। ଏଠି ସିମ୍ପଲ ଇଣ୍ଟରେଷ୍ଟ କେତେ ନା ସାର୍, ଏଠି ସିମ୍ପଲ ଇଣ୍ଟରେଷ୍ଟ ହେଉଛି ମୋର କେତେ ନା ସାର୍, ଇଏ ମୋର ଆମାଉଣ୍ଟ 1800 ଟଙ୍କା, ପ୍ରିନ୍ସିପାଲ ଆମାଉଣ୍ଟ 100 ଟଙ୍କା, ଫେଡ଼ାଣ କରିଦିଅ, ଇଏ ହେଲା ମୋର 1700 ଟଙ୍କା। ତାହେଲେ ଏଠି ହେଉଛି 1700 ଟଙ୍କା। କହୁଛି ଏଇ 1700 ଟଙ୍କାର ଇଣ୍ଟରେଷ୍ଟ ବେଳେ ଇଏ କେତେ? କଣ ବୁଝିଲା? ହଁ, ତାମାନେ ମୁଁ କ'ଣ କରି ରଖିବି ନା କ'ଣ ତମେ ଏଇ କଥା କରି ରଖିବ କ'ଣ ନା ଦେଖ, 600 ଟଙ୍କା, ଏ 600 ଟଙ୍କା ସିମ୍ପଲ ଇଣ୍ଟରେଷ୍ଟ ବେଳେ ସମୟ କେତେ ନା ସାର୍, 14 ବର୍ଷ। କ'ଣ କହିକି ରଖିଲେ ନା 600 ଟଙ୍କା ସିମ୍ପଲ ଇଣ୍ଟରେଷ୍ଟ ବେଳେ ସମୟ କେତେ ନା ସାର୍, 14 ବର୍ଷ। 1 ଟଙ୍କା ବେଳେ ସିମ୍ପଲ ଇଣ୍ଟରେଷ୍ଟ ବେଳେ ସମୟ କେତେ ନା ସାର୍, ସମୟ ହେଉଛି ମୋର 14 ବାଇ 600। ତେବେ 1700 ଟଙ୍କା ସିମ୍ପଲ ଇଣ୍ଟରେଷ୍ଟ ବେଳେ ସମୟ କେତେ ନା 1700 ଟଙ୍କା ସିମ୍ପଲ ଇଣ୍ଟରେଷ୍ଟ ବେଳେ ସମୟ ହେଉଛି ଏତକ। ଅର୍ଥାତ ୟାର ଦିଟା ୟାର ଦିଟାକୁ ହଟେଇ ଦିଅ। ହଟେଇ ଦେଇ ସାରିଲା ପରେ ଛଅରେ କାଟିଦିଅ 14କୁ, ହେଉଛି ଛଅ ଦୁନେ 12, ଦୁଇ 20। ପୁଣି ବସିଲେ ଆମେ ହେଉଛି କେତେ ନା ଛଅ ଛଅ ତିରି 18, ପୁଣି ରହିକି ରଖିଲା ଦୁଇ 20, ଛଅ ତିରି 18। ଏମିତି ବସେଇ ଚାଲିଲେ ଆମେ ନା ନାଇଁ? ଏମିତି ଆମେ ବସେଇ ଚାଲିଲେ। ଆଚ୍ଛା, ତା ମାନେ ଯେତେବେଳେ ଆମେ ଏମିତି ବସେଇ ଚାଲିଲେ, ସେଠୁ ମତେ କ'ଣ କରିବାକୁ ଅଛି ନା ସାର୍, ତମକୁ ଏବାରେ ଗୁଣନ କରିବାକୁ ଅଛି। ତେବେ ଗୁଣନ କରିଦେଇ ସାରିଲା ପରେ ତମ ପାଖରେ କେତେ ମିଳିବ ନା ସାର୍, ଯେମିତି ମତେ ମୁଁ ଗୁଣନ କରିବାକୁ ବସିବି, ସେଠୁ 17 ଗୁଣନ କରିବାକୁ ବସି। ହଁ, ତେବେ 17 ତ ଗୁଣନ କରିବାକୁ ବସିବି, ସେଠୁ କେତେ ହେଉଛି ନା ଇଏ ମୋର ହେଇକି ରଖୁଛି କେତେ ନା ସାର୍, ଇଏ 17 ହେଇଗଲେ ନା 17, ହଁ, 17 ହେଇଗଲେ, 17 ହେଇଗଲେ ମାତ୍ରକେ ଏଠି ରହିକି ରଖିଲା ମୋ ପାଖରେ ଆଉ କେହି ନାହିଁ। ତେବେ ବସେଇକି ରଖିବି ହେଉଛି 3। ଆଚ୍ଛା, ମୋତେ ରାଉଣ୍ଡ ଅପ୍ କରିବାକୁ ହେଇଛି। ପୁଣି 7 ତିରି 51, 51 ଏକ ରଖିନିଅ। ଏକ ରଖିନେଇକି କେତେ ନା 5। ପୁଣି 7 ତିରି 51 5 ହେଉଛି କେତେ ନା 51 5 ହେଉଛି ସାର୍ ମୋର 56। 56ରୁ 6 ରଖିଦିଅ। 6 ରଖିଦେଇକି ନେଇ ଆସିଲେ ଆମେ 5। ସେଠୁ 7 ଦୁନେ 34, 5 ହେଉଛି 39, ଅର୍ଥାତ 39.61 ଆମ ହିସାବରେ। ଏଇଟା ସାର୍ ହେଇଯିବ କେତେ ନା ସାର୍, ଆନ୍ସର ଖଣ୍ଡିକ ହେଇଯିବ 39.67। ଆଚ୍ଛା, 6 7 କେମିତି ହେବ ନା ସାର୍, ଇଏ ତିନି ପରେ ଆହୁରି ବି ତ ଅଛି ନା? ହଁ, ଅଛି। ସେଥିପାଇଁ ତିନିକୁ ତିନି ନ କରି କ'ଣ କରିଦେବା ଆମେ? ଚାରି କରିଦେବା। ଚାରି କରିଦେଲା ମାତ୍ରକେ କ'ଣ ହେବ ନା 17 68, 68 ହେଇଗଲା ମାନେ ଏଠି 8 ପଳେଇ ଆସିବ, ଯୋଉଟା ୟା ପାଖରେ ରାଉଣ୍ଡ ଅପ୍ ହବ। ସେଇ କଥା କହିକି ରଖୁଛି କ'ଣ ନା in years rounded up to the two decimal places। ଦୁଇଟା ଡେସିମାଲ ପ୍ଲେସେସ୍ ପର୍ଯ୍ୟନ୍ତ ଆମେ ରାଉଣ୍ଡ ଅପ୍ କରିଦେବା। କରିଦେଲା ମାତ୍ରକେ ମୋର ହବ କେତେ ନା 39.67। ଇଏ ହେଉଛି ମୋର ଆନ୍ସର। ଇଏ ହେଉଛି ମୋର ଆନ୍ସର। କେତେ ନମ୍ବର ନା ସାର୍, ଇଏ ହେଉଛି ତମର କ୍ୱେଶ୍ଚନ ନମ୍ବର 122ର ଆନ୍ସର। ଏବାର ଚାଲ ଆମେ ଯିବା କୋଉଠି ନା ସାର୍, କ୍ୱେଶ୍ଚନ ନମ୍ବର 123 ପାଖକୁ ଯିବା। ଇଏ ମୋତେ କ'ଣ ବତଉଛି ଟିକେ ଦେଖିବା। ଇଏ ଆସିଗଲେ ହେଉଛି କ'ଣ ନା ସାର୍, କ୍ୱେଶ୍ଚନ ନମ୍ବର 123 ହେଇଛି। ଇଏ କହିକି ରଖୁଛି କ'ଣ ନା a person borrowed ₹1760 at 6% per annum and rupees ଏଟା 2240। ଏଟା କେତେ ନା ସାର୍, ଏଟା ହେଉଛି ସାର୍ 2240 ହେଇଛି। ଇଏ ହେଉଛି 2240 ଟଙ୍କା, ପ୍ରିଣ୍ଟିଂରେ ମିଷ୍ଟେକ୍ ଥିଲା ବୋଲିକି ଲେଖା ହେଇକି ଅଛି। ଆଚ୍ଛା, at 9% per annum at a simple interest for the same period. He had to pay ₹1536 in all as interest. Find the time in year. Time ମତେ ବାହାର କରିବାକୁ କହିଛି। ଠିକ ଅଛି, ଏବାର ଚାଲ ଯିବା। କ'ଣ କହିକି ରଖୁଛି ନା କୌଣସି କହୁଛି ସାର୍, କୌଣସି ଗୋଟେ ବ୍ୟକ୍ତି ଅଛି, ସିଏ କ'ଣ କରୁଛି ନା ସାର୍, ସିଏ 1760 ଟଙ୍କା 6% ଇଣ୍ଟରେଷ୍ଟ ନେଇକି ଆଇଛି, ବରୋ କରିଛି। ଆଚ୍ଛା, ପୁଣି କହିକି ରଖିଲା କ'ଣ ନା ଆଉ 2240 ଟଙ୍କା 9%ରେ ମଧ୍ୟ ବରୋ କରିଛି। ବରୋ ଯେତେବେଳେ କରିଛି, ଯାହା ପାଖରୁ ଆଣିଛି ତାକୁ ନେଇକି କ'ଣ ଦେଇକି ରଖିବ ନା ସାର୍, ତାକୁ ନେଇକି ସିମ୍ପଲ ଇଣ୍ଟରେଷ୍ଟ ସେ ଦେଇକି ରଖିବ। ଆଚ୍ଛା, ଯେତେବେଳେ ସିଏ କହୁଛି ସିମ୍ପଲ ଇଣ୍ଟରେଷ୍ଟ ଦବ, ସିଏ କହି କ'ଣ କରି ରଖିଛି ନା he had to pay ₹1536 ଟଙ୍କା ଇନ୍ ଅଲ୍ ଆଜ୍ ଇଣ୍ଟରେଷ୍ଟ। ସେ କହୁଛି ଇଣ୍ଟରେଷ୍ଟ ଟଙ୍କା ରୁପିଜ ଦବ କେତେ ନା 1536 ଟଙ୍କାର ଇଣ୍ଟରେଷ୍ଟ ଦବ। ତାହେଲେ ଯଦି 1536 ଟଙ୍କା ସେ ଇଣ୍ଟରେଷ୍ଟ ଦଉଛି, ସେ ସବୁ କହୁଛି ଏ ଯୋଉ 1536 ଟଙ୍କା ଇଣ୍ଟରେଷ୍ଟ ଦେଲା, ଯୋଉ ଆଣିକି ରଖିଥିଲା ଏଠି 1760 ଟଙ୍କା 6%ରେ, ଆଉ ଏଇ ଯୋଉ 2240 ଟଙ୍କା 9%, କେତେ ସମୟ ପାଇଁ ନିଜ ପାଖରେ ହୋଲ୍ଡ କରି ରଖିଲା, ଅର୍ଥାତ ଟାଇମ୍ କେତେ ତାକୁ ବାହାର କରିକି ଦେଖା। ହଉ, ଠିକ ଅଛି। ଆମେ କ'ଣ କରି ରଖିବା ନା ସାର୍, ଆମେ କ'ଣ କରିବା ନା ସାର୍, ଆମେ ଆଗକୁ ଛୋଟ କରିବା। କରିଦେଲେ ଛୋଟ। ଏବାର ଚାଲ ଆନ୍ସର ପାଖକୁ ଯିବା। ତାହେଲେ ମୋତେ କ'ଣ କରିବାକୁ ଅଛି ନା ସାର୍, ତମେ ଏ କଥା ଦେଖ, ଇଏ ହେଲା ତମର 1760 ଟଙ୍କା। କ'ଣ 1760 ଟଙ୍କା, ୟା ଦେହରେ ରେଟ୍ ହେଉଛି 6%। ଟାଇମ୍ ଆମକୁ ଜଣା ନାହିଁ, ବାହାର କରିବାକୁ କହିଛି। ଡିଭାଇଡ୍ ବାଇ ହେଉଛି ମୋର 100। ଆ ଦେହରେ ପୁଣି ପ୍ଲସ୍ କରିବି। ପ୍ଲସ୍ କରିବି କେତେ ନା ସାର୍, ଇଏ ହେଲା ମୋର 2240 ଟଙ୍କା। ଇଏ 2240 ଟଙ୍କାର କେତେ ନା ସାର୍, 9%। ଆଚ୍ଛା, 9% ଦେହରେ ପୁଣି ମୁଁ ଗୁଣନ କରିବାକୁ ବସିବି ଟାଇମ୍ ଡିଭାଇଡ୍ ବାଇ 100। ଆଚ୍ଛା, କେହି ଯଦି ଏକଥା ଭାବୁଥାଇପାରେ ଯେ ଇଏ କ'ଣ ବାହାର କରୁଛନ୍ତି ନା ଆମେ ପରା ସିମ୍ପଲ ଇଣ୍ଟରେଷ୍ଟ ବାହାର କରୁଛନ୍ତି। ଏବାର କ୍ୱେଶ୍ଚନ, ସିମ୍ପଲ ଇଣ୍ଟରେଷ୍ଟ କାହିଁକି ବାହାର କରୁଛନ୍ତି ନା ସାର୍, ସିମ୍ପଲ ଇଣ୍ଟରେଷ୍ଟ ଏଥିପାଇଁ ବାହାର କରି ରଖୁଛନ୍ତି, ସେ ମୋତେ କ'ଣ କହି ରଖିଛି ନା ଇଏ 1536 ଟଙ୍କା ହେଉଛି ମୋ ପାଇଁ କ'ଣ ନା ସାର୍, ସିମ୍ପଲ ଇଣ୍ଟରେଷ୍ଟ।
ତେବେ ମୁଁ ସିମ୍ପଲ ଇଣ୍ଟରେଷ୍ଟ ଦୁଇଟା ଯାକର ମିଶିକି 1536 ଟଙ୍କା। ହଁ ସାର୍, 1536 ଟଙ୍କା। ତାହେଲେ ମୁଁ ଆଗେ 1536 ଟଙ୍କା ଯଦି ସିମ୍ପଲ ଇଣ୍ଟରେଷ୍ଟ ହୁଏ, ମୁଁ ମୋର ଆଗେ ସିମ୍ପଲ ଇଣ୍ଟରେଷ୍ଟ ବାହାର କରେ, ୟାର କେତେ, ୟାର କେତେ, ଏ ଦୁଇ ଜଣ ଯାକର ମିଶିକି ନା 1536 ଟଙ୍କା। ହଁ, ମୁଁ 1536 ଟଙ୍କା। ଆଉ ସିମ୍ପଲ ଇଣ୍ଟରେଷ୍ଟ ବାହାର କରିବା ପାଇଁ ଫର୍ମୁଲା ତ ବସେଇ ରଖିଛି ନା, principal amount into T into R, ଏ ତ ବସେଇ ରଖି 100 କରି ରଖିଛି ନା ନାହିଁ? ହଁ, ତାହେଲେ ଚାଲ ଏବାର ୟାର ଗୋଟେକୁ ୟାର ଗୋଟେକୁ ହଟେଇ ଦିଅ, ୟାର ଗୋଟେକୁ ୟାର ଗୋଟେକୁ ହଟେଇ ଦିଅ। ହଟେଇ ଦେଇ ସାରିଲା ପରେ ଏଠି ରହିକି ରଖିଲା କେତେ ନା ସେ ଇଏ 176 ନୁହେଁ କି? ହଁ, 176 ସାଙ୍ଗରେ ମୋତେ ପୁଣି କ'ଣ କରିବାକୁ ଅଛି ନା ସେ ଇଏ ହେଉଛି ମୋର 6। ଆଉ ଏଠି ଆଚ୍ଛା, ଏବାର ଆସ, ଏବାର କାଟିବା ଦେଖିବ। ଆଚ୍ଛା, ଏବାର ଯେତେବେଳେ ଆମେ କାଟିବାକୁ ବସିବା, ସେଇଠୁ ମୋତେ କ'ଣ ଦେଖାଯାଉଛି ନା ସାର୍, ତମକୁ ତିନିଟା କାଟିଲା ଭଳିଆ ଦେଖାଯାଉଛି। ତାହେଲେ ଏକୁ କାଟିଦେଲେ ଇଏ ହେଲା ଆମର ତିନି ପଞ୍ଚା 15, ଇଏ ତିନି କେ ତିନି, ଇଏ ହେଲା ତିନି ଦୁନେ ଛଅ ହେଇଛି। ଏବାର ଏକୁ କାଟିଦିଅ ତିନି, ତିନି ତିରି ନଅ, ଏକୁ କାଟିଦିଅ ତିନି, ତିନି ଦୁନେ ଛଅ। କ'ଣ ବୁଝିହେଲା? ହଁ, ଯଦି ହେଇକି ରଖିଛି। ଏବାର ଚାଲ, କୋଉଥିରେ ହରଣ କରିବାକୁ ଅଛି ନା ଏବାର ଆଠରେ ହରଣ କରିବ। ଏସବୁ ଆଠରେ ଛିଡ଼ିବେ। ଆଠରେ ଏକୁ ଛିଡ଼ି ଲେଖିଲେ ଆଠ ଅଷ୍ଟା ହଉଛି ଆଠଶହ, ଆଠଶହ ହେଉଛି 48, 848, ତିନି 32, ଆଠ ଚଉ 32, ସତ 64। ଏବାର ଏକୁ କାଟ ଆଠରେ, ଏକୁ ଆଠରେ କାଟିଦେଲେ ହେଲା ମୋର ଆଠ ଦୁନେ 16। ଆଉ ରହିକି ରଖିଲା ଏଠି କେତେ ନା ସାର୍ ଛଅ 64, ଆଠ ଅଷ୍ଟା 64। ଏଠି ଆଠରେ ଆସ, ଆଠ ଦୁନେ 16, ଏକ 16, ଆଠ ଦୁନେ 16 ହେଇଛି। ହଁ, ଏବାର ଆହୁରି ମଧ୍ୟ ଛୋଟ କରିବ। ଆଉ ଯେତେବେଳେ ଛୋଟ କରିବ, ଚାରିରେ କାଟିଦିଅ। ଚାରିରେ କାଟିଲେ ହେଲା ଆମର ଚାରି କେ ଚାରି, ଆଉ ରହିଲା ଏଠି ଦୁଇ 24, ଚାରି ଶହ 24 ହେଲା ନା? ଏଠି ଚାରିରେ କାଟିଦେଲେ ଚାରି ସତା 28। ଚାରିରେ କାଟିବ ଯେତେବେଳେ ଏକୁ ଦୁଇ କରିଦିଅ, ଏକୁ 11 କରିଦିଅ, ହେଇଗଲା ଆମର ଚାରିରେ କଟିଗଲା, ହେଇଛି। ତାହେଲେ ଇଏ ମୋର ରହିଲା କେତେ ନା ସାର୍, ଇଏ ତ ଆମର ରହିକି ରଖିଲା ହେଉଛି 11 ଟି, ଇଏ ରହିକି ରଖିଲା ସାର୍ 11 ଟି ଅପନ୍ 10। ଏଠି ସାର୍ ରହିକି ରଖିଲା ହେଉଛି ସାତ ତିରି 21 T upon 10, upon 10 is equals to ଏଠି କେତେ ରହିକି ରଖିଲା? ଇଏ ହେଉଛି ମୋର 16। ତାହେଲେ ମୁଁ କ'ଣ କରି ରଖିବି ନା ସାର୍, 11 21 ହେଲା ଆମର 32 ଟି। ଆଚ୍ଛା, 32 ଟି ହେଉଛି ମୋର କେତେ ନା ସାର୍, 32 ଟି ହେଉଛି ତମର 160। ଇଏ 10 ଉଠେଇ ନେଇ ପଳେଇଲେ ସେପଟକୁ। ଆଚ୍ଛା, 160 ହେଉଛି ମୋର 32 ଟି। ଏବାରେ ଚାଲ, କେଉଁଥିରେ ନା ସାର୍ 16ରେ କାଟିଦିଅ। ଏଠି 16 ଦଶା 120, 16 ଦଶା 160। ଏକୁ 16ରେ କାଟିଦେଲେ ଦୁଇ ହେଉଛି 32। ତେବେ ଦୁଇରେ କାଟିଦିଅନି, ଦୁଇ ପଞ୍ଚା 10। ଅର୍ଥାତ ଟାଇମ୍ ହେଉଛି ମୋର କେତେ ନା ସାର୍ 5 ବର୍ଷ। ଅର୍ଥାତ ଅପସନ୍ ନମ୍ବର ଡି ହେଉଛି ମୋର ଆନ୍ସର ସାର୍ ହେଇଛି। ଅପସନ୍ ନମ୍ବର ଡି ହେଉଛି ମୋର ଆନ୍ସର ହେଇଛି। ହଁ, ଏବାର ଆମେ ଯିବା କୋଉଠି ନା କ୍ୱେଶ୍ଚନ୍ ନମ୍ବର 124 ପାଖକୁ ଯିବା। ଇଏ ହେଲା ମୋର କ୍ୱେଶ୍ଚନ୍ ନମ୍ବର 124। ତେବେ ଚାଲ, କ୍ୱେଶ୍ଚନ୍ ନମ୍ବର 124 ମୋତେ କ'ଣ ବତଉଛି ନା କ୍ୱେଶ୍ଚନ୍ ନମ୍ବର 124 ତମକୁ ଏଇଆ ବତଉଛି, in how many years will simple interest on a sum of money is equal to the principal amount? ତା ମାନେ ସେ ମୋତେ ଏଇ କଥା କହିକି ରଖୁଛି ଯେ ଯେତେବେଳେ ଏମିତି କିଛି ଗୋଟେ ସମୟ ଅଛି, ଯୋଉ ସମୟଟାକୁ ତମକୁ ବାହାର କରିବାକୁ ଅଛି, ସେଇ ସମୟ ଭିତରେ ମୋର କ'ଣ ହବ ନା ପ୍ରିନ୍ସିପାଲ ଆମାଉଣ୍ଟ ସାଙ୍ଗରେ ସମାନ ହେଇଯିବ ସିମ୍ପଲ ଇଣ୍ଟରେଷ୍ଟ। ତା ମାନେ ସିଏ ସାର୍ କ'ଣ କହିକି ରଖୁଛି ନା ସିଏ ଏଇ କଥା କହିକି ରଖୁଛି, କହୁଛି ଯଦି ତମ ପାଖରେ କ'ଣ ହେଇଥାଏ ନା ସାର୍, ଯଦି ତମ ପାଖରେ ପ୍ରିନ୍ସିପାଲ ଆମାଉଣ୍ଟ ଖଣ୍ଡିକ 100 ଥାଏ, ତାହେଲେ ସିମ୍ପଲ ଇଣ୍ଟରେଷ୍ଟ ବି ତମ ପାଖରେ କେତେ ହେଇଯିବ ନା ସାର୍ 100 ହେଇଯିବ। କାହିଁକି ହେଇଯିବ ନା ସେ କହିକି ରଖୁଛି କ'ଣ ନା ସାର୍ କହିକି ରଖୁଛି simple interest on a sum of money be equal to the principal। ତା ମାନେ ଇକ୍ୱାଲ ହେଇଯିବ କାହା ସହିତ ନା ସାର୍ ପ୍ରିନ୍ସିପାଲ ସହିତ ଇଏ ମୋର ଇକ୍ୱାଲ ହେଇଯିବ। ହେଇଛି କିଏ ନା ପ୍ରିନ୍ସିପାଲ ଆମାଉଣ୍ଟ ଖଣ୍ଡିକ ଇକ୍ୱାଲ ହେଇଯିବ ସିମ୍ପଲ ଇଣ୍ଟରେଷ୍ଟ ସାଙ୍ଗରେ। ତାହେଲେ ସିମ୍ପଲ ଇଣ୍ଟରେଷ୍ଟ ବି ମୋର ହବ ଏଠି 100। କହୁଛି ରେଟ୍ କେତେ କହିକି ରଖିଛି ନା ରେଟ୍ କହିକି ରଖିଛି 12.5%। ତାହେଲେ ଯଦି ଏ କଥା, ତାହେଲେ ଟାଇମ୍ ମୋତେ ବାହାର କରିବାକୁ କହିଛି। ଚାଲ ଟାଇମ୍ ଧରିନେଲେ, ଇଏ ହେଲା ଆମର ଟାଇମ୍। ଟାଇମ୍ର ଫର୍ମୁଲା କ'ଣ ନା ସାର୍ ସିମ୍ପଲ ଇଣ୍ଟରେଷ୍ଟ ନା ସାର୍ କ'ଣ ଟାଇମ୍ର ଫର୍ମୁଲା ନା ସାର୍ ଟାଇମ୍ର ଫର୍ମୁଲା ହେଉଛି simple interest upon principal amount multiply with 100 by ହେଉଛି ମୋର ରେଟ୍। ରେଟ୍କୁ ମୁଁ 125 କରିଦେଲି। କରିଦେଇ ସାରିଲା ମାତ୍ରକେ, କାହିଁକିନା ସାର୍ 12.5ରେ 125 କରିଦେଲା କ୍ଷଣିକି ଉପରେ ଆଉ ଗୋଟେ ଶୂନ ବସେଇ ଦେଇଛି, ହେଇଛି। ସେଠୁ ୟାକୁ ହଟେଇ ଦିଅ। ହଁ, ହଟେଇ ଦେଲେ। 125 କି ଯେତେବେଳେ ହଟେଇବି କାହା ସାଙ୍ଗରେ ନା ସାର୍ 1000 ସାଙ୍ଗରେ, ସେଠୁ 8 ହବ ମୋର ଆନ୍ସର। ତେବେ ମୁଁ ବସେଇଦେଲି ଏଠି 8। ତେବେ 8 ଖଣ୍ଡିକ କାହିଁ ନା ସାର୍ ଇଏ ହେଉଛି 8। ଅପସନ୍ ନମ୍ବର ବି ହେଉଛି ମୋର କରେକ୍ଟ ଆନ୍ସର। ଇଏ ହେଲା କେତେ ନା କ୍ୱେଶ୍ଚନ୍ ନମ୍ବର 124 ହେଉଛି ମୋର। କ୍ୱେଶ୍ଚନ୍ ନମ୍ବର 124 ଆନ୍ସର ହେଉଛି ସାର୍ କେତେ ନା 8 ଇୟର। ତେବେ ଚାଲ ଯିବା ଏବାରେ ନେକ୍ସଟ କ୍ୱେଶ୍ଚନ୍ ପାଖକୁ। ନେକ୍ସଟ କ୍ୱେଶ୍ଚନ୍ ମୋତେ କ'ଣ କହୁଛି ତାକୁ ଦେଖିବା। ଇଏ ହେଲା ନେକ୍ସଟ କ୍ୱେଶ୍ଚନ୍ ତମ ସାମ୍ନାରେ। ତେବେ ନେକ୍ସଟ କ୍ୱେଶ୍ଚନ୍ ମୋତେ କ'ଣ ବତେଇ ରଖୁଛି ନା ସାର୍ ନେକ୍ସଟ କ୍ୱେଶ୍ଚନ୍ କ'ଣ ତମକୁ ଏଇ କଥା ବତଉଛି ଯେ କ'ଣ କହି ରଖିଲା, କହିଲା ଇନ୍ how many years, ତା ମାନେ ସମୟ ବି ପଚାର ରଖିଛି, will be the simple interest on a sum of money be equal to the double of the principal? ଆଚ୍ଛା, ଏଠି କ'ଣ କହିକି ରଖିଲା ନା ସାର୍ ଏଠି ମତେ ଏ କଥା କହିକି ରଖିଛି, କହୁଛି ତମର ଯୋଉ ସିମ୍ପଲ ଇଣ୍ଟରେଷ୍ଟ ବାହାରିବ ଯେତେ, ସିଏ କେତେ ହବ ନା ସିଏ ହବ double of the principal, principal ଆମାଉଣ୍ଟର double ହେଇଯିବ। ତା ମାନେ ସାର୍ ଏଇ କଥା ସିଏ ମତେ ବତେଇକି ରଖୁଛି କ'ଣ ନା ଯଦି କ'ଣ ବତଉଛି ନା ସେ ଏଇ କଥା ପଚାରି ରଖୁଛି, ଯଦି କ'ଣ ନା ଯଦି ତମର ପ୍ରିନ୍ସିପାଲ ଆମାଉଣ୍ଟ ଖଣ୍ଡିକ 100 ହୁଏ, ତାହେଲେ ସିମ୍ପଲ ଇଣ୍ଟରେଷ୍ଟ କହୁଛି ଡବଲ ହବ। କ'ଣ ହବ ସାର୍ ସିମ୍ପଲ ଇଣ୍ଟରେଷ୍ଟ? ନା ସିମ୍ପଲ ଇଣ୍ଟରେଷ୍ଟ ଡବଲ ହବ, ଅର୍ଥାତ କେତେ ହେଇଯିବ ନା ସାର୍ ସିମ୍ପଲ ଇଣ୍ଟରେଷ୍ଟ ଖଣ୍ଡିକ ତମର ହେଇଯିବ ଏଠି 200। କେତେ ହେଇଯିବ? 200। ଆଚ୍ଛା, ଠିକ ଅଛି। ଆଉ ଆମ ପାଖରେ ରେଟ୍ ମଧ୍ୟ ଦେଇକି ରଖିଛି 12.5%। ଠିକ ଅଛି। ତେବେ ଚାଲ ଏବାର କ୍ୱେଶ୍ଚନ ଆନ୍ସର ପାଖକୁ ଯିବା। ତାହେଲେ ଆନ୍ସର ପାଖରେ ମତେ ଯଦି ଟି ବାହାର କରିବାକୁ ଅଛି, ଟି ର ଫର୍ମୁଲା କ'ଣ ନା ସାର୍ ଟି ର ଫର୍ମୁଲା ହେଉଛି simple interest upon principal amount multiply with 100 divided by ହେଉଛି ଟାଇମ୍ ନା ରେଟ୍। ରେଟ୍ ଅର୍ଥାତ ମୋର 125 ଯେହେତୁ ଲେଖିଦେଲି, ଉପରେ ବସିଦେଲି ଆଉ ଗୋଟିଏ ଶୂନ। କ'ଣ ବୁଝିଲା? ହଁ। ଆଚ୍ଛା, ଏବାର ୟାକୁ ଆଧାରେ ଡବଲ ଜିରୋକୁ ଡବଲ ଜିରୋ ସାଙ୍ଗରେ ହଟେଇ ଦିଅ। ହଟେଇ ଦେଇ ସାରିଲା ପରେ 25ରେ ୟାକୁ ହଟେଇ ଦିଅ ସାର୍ 8। ଆଚ୍ଛା, 8 ହେଇଗଲେ 8 ଦୁନେ 16 ହେଉଛି ମୋର ଉତ୍ତର। ଅର୍ଥାତ ଇଏ ହେଉଛି ଅପସନ୍ ନମ୍ବର ସି ହେଉଛି ମୋର ଆନ୍ସର ହେଇଛି। ଅପସନ୍ ନମ୍ବର ସି ହେଉଛି ମୋର ଆନ୍ସର। କେତେ ନା କ୍ୱେଶ୍ଚନ ନମ୍ବର 125ର କ୍ୱେଶ୍ଚନ ନମ୍ବର ଆନ୍ସର ହେଉଛି ସାର୍ ମୋର ଅପସନ୍ ନମ୍ବର ସି। ଏବାର ଯିବା ଆମେ କୋଉଠି ନା କ୍ୱେଶ୍ଚନ ନମ୍ବର 126 ପାଖକୁ ଯିବା। ଇଏ ମତେ କ'ଣ କହୁଛି ତାକୁ ଟିକେ ବୁଝିବା। ଇଏ ହେଲା କ୍ୱେଶ୍ଚନ ନମ୍ବର 126। ଇଏ କ୍ୱେଶ୍ଚନ ନମ୍ବର 126 ମତେ ଏଇ କଥା ବତେଇକି ରଖୁଛି କ'ଣ ନା କହୁଛି, how many years will be the simple interest of a sum of money is ନାଇଁ money be equal to the five times of the principal amount? ଆଚ୍ଛା, ତାହେଲେ ମତେ ସେ ଏ କଥା କହିକି ରଖିଲା କ'ଣ ନା କହିକି ରଖୁଛି ସିମ୍ପଲ ଇଣ୍ଟରେଷ୍ଟ ଖଣ୍ଡିକ କେତେ ହବ ନା ସାର୍ ସିମ୍ପଲ ଇଣ୍ଟରେଷ୍ଟ ହବ ଫାଇଭ ଟାଇମ୍ସ ଆମ ପ୍ରିନ୍ସିପାଲ ଆମାଉଣ୍ଟ। ତା ମାନେ ସାର୍ ଯଦି ମୁଁ କ'ଣ କରେ ନା ସାର୍ ଯଦି ତମେ ପ୍ରିନ୍ସିପାଲ ଆମାଉଣ୍ଟ ଖଣ୍ଡିକକୁ 100 ବୋଲିକି ଧରିକି ବସିଛ, ତାହେଲେ ସେ ସିମ୍ପଲ ଇଣ୍ଟରେଷ୍ଟ କେତେ ହବ କହୁଛି ନା ସାର୍ ସିମ୍ପଲ ଇଣ୍ଟରେଷ୍ଟ ଫାଇଭ ଟାଇମ୍ସ ଅର୍ଥାତ 500 ହବ। ଏଇ କଥା ମତେ କହିକି ରଖିଛି। ଯଦି ସାର୍ 500 ହବ, ତାହେଲେ ତ ସରିଗଲା। ଆଉ ରେଟ୍ ତ ମତେ 25% ଦେଇକି ରଖିଛି। ଚାଲ ଏବାର ଫର୍ମୁଲା ବସେଇବା ନା ସାର୍ ଟାଇମ୍ର ଫର୍ମୁଲା ହେଉଛି ସାର୍ କ'ଣ ନା ଟାଇମ୍ର ଫର୍ମୁଲା ହେଉଛି simple interest upon principal amount multiply with 100 upon ହେଉଛି କେତେ ନା ସାର୍ ଟାଇମ୍ ନା ରେଟ୍, ଅର୍ଥାତ ମୋର 25% ହେଇଛି। ଏବାରେ ଇଏ ୟା ଦିଟାକୁ ହଟେଇ ଦିଅ। 25ରେ 4କୁ ହଟେଇ ଦିଅ। ହଟେଇ ଦେଇ ସାରିଲା ମାତ୍ରକେ ସେଠୁ ଚାରି ପଞ୍ଚା 20। 20 ବର୍ଷରେ ମୋର ଟାଇମ୍ ହେଇଯିବ କେତେ ନା 5 ଟାଇମ୍ସ ହେଇଯିବ। ଅର୍ଥାତ ଅପସନ୍ ନମ୍ବର ସି ହେଉଛି ମୋର କରେକ୍ଟ ଆନ୍ସର। ଇଏ ହେଉଛି କ୍ୱେଶ୍ଚନ ନମ୍ବର 126 ହେଇଛି। ହଁ, କ୍ୱେଶ୍ଚନ ନମ୍ବର 126। ଏବାର ଆମେ ଯିବା କୋଉଠି ନା ସାର୍ କ୍ୱେଶ୍ଚନ ନମ୍ବର 127 ପାଖକୁ ଯିବା। ଇଏ ମୋତେ କ'ଣ ବତଉଛି ଟିକେ ଦେଖିବା। ତେବେ ଇଏ ହେଲା କ୍ୱେଶ୍ଚନ ନମ୍ବର 127 ହେଇଛି। ହଁ, ଇଏ କ'ଣ ବତଉଛି ନା ସାର୍ ଇଏ ମୋତେ କଥା ବତଉଛି, if a sum of money at simple interest becomes 36 time in 100 years, then it will become 29 time in dash years. ହେଇଛି, 29 time in dash years. ଆଚ୍ଛା, ୟାର ଅପସନ୍ ଭିତରେ ନା ନାହିଁ, ଅପସନ୍ ଖଣ୍ଡିକ ନାହିଁ ୟା ଭିତରେ। ତେବେ ଅପସନ୍ ଖଣ୍ଡିକ ନାହିଁ ଯଦି, ତାହେଲେ ଅପସନ୍ ଖଣ୍ଡିକ ୟାର ଏଇଠି ହଟେଇ ଦିଅ। ଏଇଠି ମୋତେ ହଟେଇ ଦେବାକୁ ହବ ବୋଧେ। ଇଏ 84 ନୁହେଁ, ହଁ, ଏଠି 80 ଅଛି ନା? ହଁ, ଅପସନ୍ ଅଛି, ଅଛି, ଅଛି। ତାହେଲେ ହେଇଯିବ, କିଛି ଅସୁବିଧା ନାହିଁ। ତେବେ ଚାଲ ନେକ୍ସଟ କ୍ୱେଶ୍ଚନ ଦେଖିବା। ହଁ, ଏଇଟା 120 ବର୍ଷ ହବ, ଠିକ ଅଛି। ତାହେଲେ ଅପସନ୍ ଠିକ ଅଛି। ଏବାର ଚାଲ ଆମେ ଆଗକୁ ବଢ଼ିବା। ତାହେଲେ ଇଏ ମୋତେ କ'ଣ କହିକି ରଖିଲା ନା ସାର୍ ତମକୁ ଏ କଥା କହିକି ରଖୁଛି ଯେ କ'ଣ ହେଇକି ରଖିଛି ନା ସାର୍ ତମକୁ ଦେଇକି ରଖିଛି sum of money at simple interest becomes 36 time. ତା ମାନେ ମୋ ପାଖରେ ଯଦି କ'ଣ ହେଇକି ରଖିଛି ନା ଗୋଟେ ପ୍ରିନ୍ସିପାଲ ଆମାଉଣ୍ଟ ଅଛି। ସେ ପ୍ରିନ୍ସିପାଲ ଆମାଉଣ୍ଟ ଖଣ୍ଡିକ କେତେ ନା ସାର୍ ଯଦି ତମ ପାଖରେ ଗୋଟେ ପ୍ରିନ୍ସିପାଲ ଆମାଉଣ୍ଟ ଅଛି ଆଉ ପ୍ରିନ୍ସିପାଲ ଆମାଉଣ୍ଟ 100 ଅଛି, ଏଇ ପ୍ରିନ୍ସିପାଲ ଆମାଉଣ୍ଟ 100 ଖଣ୍ଡିକ ସେ କ'ଣ ହେଇକି ରଖୁଛି ନା ସାର୍ ପ୍ରିନ୍ସିପାଲ ଆମାଉଣ୍ଟ 100 ଖଣ୍ଡିକ, ଆଚ୍ଛା, କ'ଣ କହୁଛି ନା ପ୍ରିନ୍ସିପାଲ ଆମାଉଣ୍ଟ ଏଇ ଖଣ୍ଡିକ ମୋର ହେଉଛି କେତେ ନା ସାର୍ ଏଇ ଖଣ୍ଡିକ ତମର ହେଇଗଲା 36 ଟାଇମ୍ସ। କେତେ ହେଇଗଲା ମୋର ଇଏ? 36 ଟାଇମ୍ସ। ଇଏ 36 ଟାଇମ୍ ହେବା ପାଇଁ ମୋତେ ସମୟ ନେଉଛି କେତେ ନା ସାର୍ ସମୟ ତମ ପାଇଁ ନେଉଛି 100 ଇୟର୍ସ। ଆଚ୍ଛା, ଠିକ୍ ଅଛି, 100 ଇୟର୍ସ ନେଇକି ରଖିଛି। ପୁଣି କହୁଛି then it will become 29 times. କହୁଛି ଯଦି ଏ ଖଣ୍ଡିକ ପୁଣି ହେଇଯାଏ କେତେ ନା ସାର୍ ହେଇଯିବ ମୋର 29 ଟାଇମ୍ସ। ଯଦି 29 ଟାଇମ୍ସ ହେଇଯାଏ, ତାହେଲେ ସେଥିରେ ସମୟ କେତେ ଲାଗିବ? ତାମାନେ ସମୟ ମୋତେ ଏଠି ପଚାରିକି ରଖିଛି। ହଉ, ଠିକ୍ ଅଛି। ତାହେଲେ ଯଦି ସମୟ ପଚାରିଛି, ତେବେ ଚାଲ। ଆଚ୍ଛା, ଏବାର ଚିନ୍ତା କରିବାକୁ ବସ। ତେବେ କ'ଣ ନା ସାର୍ କହିକି ରଖୁଛି କ'ଣ ଇଏ ହେଇଯାଉଛି ମୋର 36 ଟାଇମ୍ସ। କେତେ ହେଇଯାଉଛି ମୋର? 36 ଟାଇମ୍ସ। 36 ଟାଇମ୍ସ ଅର୍ଥାତ କ'ଣ ନା ସାର୍ 36 ଟାଇମ୍ର ଅର୍ଥ ହେଉଛି ଇଏ ସିମ୍ପଲ ଇଣ୍ଟରେଷ୍ଟ କେତେ ନା ସାର୍ ସିମ୍ପଲ ଇଣ୍ଟରେଷ୍ଟ ଆମର ହେଉଛି 35। ଆଚ୍ଛା, କେମିତି 35 ହେଲା ନା ସାର୍ ଭାବୁନା ଯଦି ଆମେ ପ୍ରିନ୍ସିପାଲ ଆମାଉଣ୍ଟକୁ ନେଇକି ରଖିଥାନ୍ତେ 1 ଟଙ୍କା, ଇଏ ହେଉଛି 36 ଟଙ୍କା। 36 ଟଙ୍କା ହେଇଯାଉଛି, ତାମାନେ 36 ଗୁଣ ବଢ଼ିକି ହେଇଛି 36 ଟଙ୍କା। ତାହେଲେ ଯଦି 36 ଟଙ୍କା ଆମାଉଣ୍ଟ ହୁଏ, ପ୍ରିନ୍ସିପାଲ ଆମାଉଣ୍ଟ ମୋର ଟଙ୍କାଟେ ହୁଏ, ତାହେଲେ ସିମ୍ପଲ ଇଣ୍ଟରେଷ୍ଟ 35 ଟଙ୍କା ପଡ଼ିକି ଅଛି ବା ସିମ୍ପଲ। ତାହେଲେ ଏଠି ସେମ୍ କେସ୍ କହୁଛି। ତେବେ ଏଠି ଯଦି ସେଇ କଥା ଚିନ୍ତା କର, ପ୍ରିନ୍ସିପାଲ ଆମାଉଣ୍ଟ ମୋର ଟଙ୍କାଟେ ହୁଏ, ଇଏ ମୋର ଆମାଉଣ୍ଟ ଯଦି ମୋର 29 ଟଙ୍କା ହୁଏ, ତାହେଲେ ସିମ୍ପଲ ଇଣ୍ଟରେଷ୍ଟ ଯଦି ପଡ଼ିକି ଅଛି କେତେ ନା ସାର୍, ସିମ୍ପଲ ଇଣ୍ଟରେଷ୍ଟ ତମର ଏଠି ପଡ଼ିକି ଅଛି 28 ଟଙ୍କା। କ'ଣ ପଡ଼ିକି ଅଛି ନା ସାର୍, ସିମ୍ପଲ ଇଣ୍ଟରେଷ୍ଟ ମୋର ଏଠି ପଡ଼ିକି ଅଛି 28 ଟଙ୍କା। ଯଦି ସିମ୍ପଲ ଇଣ୍ଟରେଷ୍ଟ ମୋର 28 ଟଙ୍କା ପଡ଼ିକି ଅଛି, ତାହେଲେ ତମେ ଏକଥା କୁହ ନା କ'ଣ ନା ସାର୍, 100 ବର୍ଷ ଇଏ 35 ଟଙ୍କା ହେବା ପାଇଁ ନେଲା 100 ବର୍ଷ। କ'ଣ ସାର୍ ନା 35 ଟଙ୍କା ହେବା ପାଇଁ ନେଲା ମୋର ହେଉଛି 100 ବର୍ଷ। ତେବେ 1 ଟଙ୍କା ନେବା ପାଇଁ କେତେ ହେବ ନା ସାର୍, 1 ଟଙ୍କା ନେବା ପାଇଁ ତମର ହେବ 100 ବାଇ 35। ଆଚ୍ଛା, ତାହେଲେ ଯଦି 100 ବାଇ 35, ତାହେଲେ ସାର୍ ଏବାର 28 ଟଙ୍କା ହେବା ପାଇଁ କେତେ ନେବ ସାର୍? ନା ସାର୍, 28 ଟଙ୍କା ହେବା ପାଇଁ ତମର ସମୟ ନେବ ହେଉଛି ଇଏ। ଅର୍ଥାତ ଏବାର କାଟିଦିଅ, 7ରେ କାଟିଦିଅ, 7 ପଞ୍ଚା 35, ଏକୁ 7ରେ କାଟିଦିଅ, 7 ଚଉ 28। ଏବାର 5ରେ କାଟିଦିଅ, ଇଏ ହେଲା ମୋର 20। ଏବାର 20 ଚଉ 80, ଅର୍ଥାତ 80 ବର୍ଷ ହେଉଛି ୟାର ଆନ୍ସର। କେତେ ହେଉଛି ସାର୍ ମୋର ଆନ୍ସର ନା 80 ବର୍ଷ ହେଉଛି ମୋର ଆନ୍ସର ହେଇଛି। ହଁ, ଏବାର ଆସ ପୁଣି ନେକ୍ସଟ କ୍ୱେଶ୍ଚନ ପାଖକୁ ଯିବା। ନେକ୍ସଟ କ୍ୱେଶ୍ଚନ ମୋତେ କ'ଣ ବତାଉଛି ନା ସାର୍, ନେକ୍ସଟ କ୍ୱେଶ୍ଚନ ମୋତେ ଏଇ କଥା ବତେଇ ରଖୁଛି ଯେ ଇଏ ହେଉଛି ନେକ୍ସଟ କ୍ୱେଶ୍ଚନ। ହଁ, ନେକ୍ସଟ କ୍ୱେଶ୍ଚନ ଭିତରେ ସେମ୍ କେସ୍ କ୍ୱେଶ୍ଚନ, ଆଉ କିଛି ନାହିଁ। ତାହେଲେ ଆମେ ଏଠି କ'ଣ ଉଠେଇବା ନା ଦେଖ, କ'ଣ କହିକି ରଖିଛି ନା ସାର୍, 36 ଟାଇମ୍ କହିକି ରଖିଛି। ଆଉ ଏଠି କେତେ କହିକି ରଖିଛି ନା ସାର୍, 43 ଟାଇମ୍। ତାମାନେ ମୋତେ 43 ଟାଇମ୍କୁ ବାହାର କରିବାକୁ ଅଛି, ସମ୍ଭବ ନୁହେଁ କି? 36 ଟାଇମ୍କୁ 100, 36, ଅର୍ଥାତ ମୋତେ ସାର୍ ଏଠି 36 ଟାଇମ୍ ଦେଇକି ରଖିଛି। ତାମାନେ ସିମ୍ପଲ ଇଣ୍ଟରେଷ୍ଟ ମୋର 36 ନୁହେଁ, ସିମ୍ପଲ ଇଣ୍ଟରେଷ୍ଟ ହେଉଛି ମୋର 35। ତାହେଲେ ମୁଁ କ'ଣ ଲେଖିବି ନା ତମେ ଏଇ କଥା ଲେଖି ରଖିବ, 35 କି ହେଉଛି 100, 35 କି ଯଦି 100, ତାହେଲେ 43କୁ କେତେ ନା ସାର୍, 43 କି ହେଉଛି 100 ବାଇ 35 ମଲ୍ଟିପ୍ଲାଏ ହେଉଛି କେତେ ନା ସାର୍, 43। ଇଏ ଯେତେ ବାହାରିବ ସିଏ ହେଉଛି ତମର ଆନ୍ସର ହେଇଛି, ସିଏ ହେଉଛି ତମର ଆନ୍ସର। ଏବାର ଯଦି ମୁଁ ଏବାର କ'ଣ କରି ରଖୁଛି ନା ସାର୍, ଏକୁ ହଟଉଛି, ତାହେଲେ ଇଏ ମୋର କେତେ? ଆଚ୍ଛା, ଏଠି ଓହୋ, ଏଇଟା 43 ନୁହେଁ, ଏ ଖଣ୍ଡଟା 42 ହେବ ସାର୍। ଏ ଖଣ୍ଡଟା ମୋର ଏଠି 42 ହେବ, ଏଇ ଜାଗା ଇଏ 42 ହେବ, ଇଏ 43 ନୁହେଁ ସାର୍, 43ରେ ନାହିଁ ଆନ୍ସର, ଅପସନ୍ ନାହିଁ। ଇଏ ହେଉଛି ମୋର 42, ଇଏ ହେଉଛି ସାର୍ କ'ଣ ମୋର 42। ଆଚ୍ଛା, ଯଦି ସାର୍ ଏଠି 42 ହେବ, ତାହେଲେ ଏ ଖଣ୍ଡଟାକୁ ହଟେଇ ଦେବା, ହଟେଇ ଦେଇକି 42 ବସେଇ ରଖିବା। 42 ବସେଇକି ରଖିଲା ମାତ୍ରକେ ଏବାର ଏଠି 42। ଆଚ୍ଛା, ଏବାର 7ରେ କାଟିଦେଲେ 7 ପଞ୍ଚା 35, ଏକୁ କାଟିଦେଲେ 742, 5ରେ କାଟିଦିଅ ଏବାର 20, 20 120 ହେଉଛି ମୋର ଉତ୍ତର, ଯେଉଁ ଖଣ୍ଡିକ ହେଉଛି ଅପସନ୍ ନମ୍ବର ଡି ହେଇଛି। ଅପସନ୍ ନମ୍ବର ଡି ହେଉଛି ମୋର 120 ହେଲା ଉତ୍ତର। ଏବାର ଇଏ ହେଲା କେତେ ନା ଇଏ ହେଉଛି ମୋର କ୍ୱେଶ୍ଚନ ନମ୍ବର 128। ଏବାର ଯିବା କୋଉଠିକି ଆମେ ନା ସାର୍, ଆମେ ଯିବା ଏବାର କ୍ୱେଶ୍ଚନ ନମ୍ବର 129 ପାଖକୁ ଯିବା। କ୍ୱେଶ୍ଚନ ନମ୍ବର 129 ମୋତେ କ'ଣ କହୁଛି ନା ଇଏ ହେଉଛି କ୍ୱେଶ୍ଚନ ନମ୍ବର 129। ଆଚ୍ଛା, 129 ଖଣ୍ଡିକ କ୍ୱେଶ୍ଚନକୁ ଦେଖିଲା ବେଳକୁ ଇଏ ଦେଖାଉଛି, ହଁ, ଇଏ ହେଉଛି କଥା। ଆଚ୍ଛା, ଏଠି କ'ଣ ହେଇକି ରଖା ହେଇଛି ନା ସାର୍, ଏଠି ଇଏ ଯୋଉ ତମର ଦେଇକି ରଖିଛି ଏଠି SSC GA, ଏଇଟା GA ନୁହେଁ, ଏଟା ହେଉଛି କ'ଣ ନା ସାର୍ GD। କ'ଣ ହେବା କଥା ଏଇ ଖଣ୍ଡଟା ନା ସାର୍, ଏଇ ଖଣ୍ଡଟା ମୋର GD ବୋଲି ବସିବାର କଥା, କିନ୍ତୁ ଏଠି ପ୍ରିଣ୍ଟିଂରେ ମିଷ୍ଟେକ୍ ହେଇକି କ'ଣ ବସିକି ଅଛି ନା ସାର୍, ଏଠି GA ବସିକି ଅଛି। ତମେ ଏକୁ କ'ଣ କରିଦେଇ ପାରିବ ନା ସାର୍, ଏକୁ GD କରିଦେଇ ପାରିବ। ଆଚ୍ଛା, ଠିକ୍ ଅଛି, ଏଟା ଆମର GD। ହଉ, ଠିକ୍ ଅଛି, ଚାଲ ଏବାର ଯିବା କ୍ୱେଶ୍ଚନ ଉପରକୁ। କ୍ୱେଶ୍ଚନ ମୋତେ କ'ଣ ବତାଉଛି ନା ବତାଉଛି, in what time will ₹8000 at 3% per annum produce the same interest as the 6000 in 5 years at 4% simple interest? ତାହେଲେ ମୋତେ କ'ଣ କହିକି ରଖିଲା? କହିଲା କେତେ ସମୟ ଭିତରେ ଇଏ 8000 ଟଙ୍କା 3% ରେଟ୍ ହିସାବରେ ଯେତେ ଟଙ୍କା ପ୍ରଡ୍ୟୁସ୍ କରିବ, ଟଙ୍କା ପ୍ରଡ୍ୟୁସ୍ କରିବ ମାନେ ସିମ୍ପଲ ଇଣ୍ଟରେଷ୍ଟ ଯେତେ ତମକୁ ଦେବ, ତେବେ ସେମ୍ 6000 ଟଙ୍କାର 5 ବର୍ଷ ସମୟରେ 4% ସିମ୍ପଲ ଇଣ୍ଟରେଷ୍ଟ ଯେତିକି ଟଙ୍କା ଦେବ ସେତିକି ଦେବ। ୟାର ଅର୍ଥ କ'ଣ କହିଲେ ସାର୍, ବୁଝିଲେ ନା? ଆଉ ଥରେ ଶୁଣ, ଆଉ ଥରେ ମତେ ଏ କଥା କହିକି ରଖୁଛି। କହୁଛି କ'ଣ ହେଲା ନା କହିକି ରଖୁଛି, ଏବାର କ୍ୱେଶ୍ଚନକୁ ଉଲ୍ଟା ଆଡ଼ୁ ପଢ଼। ଉଲ୍ଟା ଆଡ଼ୁ ଦେଖିବାକୁ କହୁଛି, ଗୋଟେ 6000 ଟଙ୍କା ଅଛି, 6000 ଟଙ୍କାର 5 ବର୍ଷରେ 4% ରେଟ୍ ହିସାବରେ ଯେତେ ଟଙ୍କା ସିମ୍ପଲ ଇଣ୍ଟରେଷ୍ଟ ହବ, ସେତିକି ଟଙ୍କା ସିମ୍ପଲ ଇଣ୍ଟରେଷ୍ଟ ମୁଁ କୋଉଠୁ ପାଇବି? 8000 ଟଙ୍କାରେ ପାଇବି। 8000 ଟଙ୍କାରେ ଯେତେବେଳେ ପାଇବି, ସେତେବେଳେ ରେଟ୍ ହେଉଛି 3%, କିନ୍ତୁ ସେଠି ଟାଇମ୍ ନାହିଁ, ସେଇଟା କେତେ ଟାଇମ୍ରେ ପାଇବି ସେ କଥା ଦର୍ଶେଇ ଦିଅ। ତା ମାନେ ସିଏ ମୋତେ ଏଇ କଥା କହିକି ରଖୁଛି, କହୁଛି ଇଏ ଯୋଉ 8000 ଟଙ୍କା ତମ ପାଖରେ ଥୁଆ ହେଇଛି, କ'ଣ କହିକି ରଖୁଛି ନା କହୁଛି ତମ ପାଖରେ ଇଏ ଯୋଉ 8000 ଟଙ୍କା ତମ ପାଖରେ ଥୁଆ ହେଇକି ରଖା ହେଇଛି, କେତେ ଟଙ୍କା ରଖା ହେଇଛି ସାର୍ ଆମ ପାଖରେ? ନା ସାର୍, ତମ ପାଖରେ ଯୋଉ 8000 ଟଙ୍କା ଥୁଆ ହେଇକି ରଖା ହେଇଛି, 8000 ଟଙ୍କାର 3% ରେଟ୍ରେ କିଛି ସମୟ ପାଇଁ ଯେତିକି ଟଙ୍କା ପ୍ରିନ୍ସିପାଲ ନା ଯେତିକି ଟଙ୍କା ସିମ୍ପଲ ଇଣ୍ଟରେଷ୍ଟ ବାହାରିବ, ସେତକ ଟଙ୍କା ସିମ୍ପଲ ଇଣ୍ଟରେଷ୍ଟ କ'ଣ ନା ଇଏ 6000ର 5 ବର୍ଷ 4% ସହିତ ସମାନ। ଅର୍ଥାତ 6000 ଟଙ୍କାର ସିମ୍ପଲ ଇଣ୍ଟରେଷ୍ଟ କେତେ ବାହାରିବ ନା ସାର୍, 6000 ଟଙ୍କାର ସିମ୍ପଲ ଇଣ୍ଟରେଷ୍ଟ ବାହାରିବ 5 20%। ଆଚ୍ଛା, 20% ଯେତେବେଳେ ବାହାର କରିବାକୁ ବସିବି, ତାହେଲେ ଇଏ ଏକୁ ଦୁଇଟା ହଟେଇ ଦିଅ। ହଟେଇ ଦେଇ ସାରିଲା ମାତ୍ରକେ ମୋର ବାହାରିବ କେତେ ନା ସାର୍, ଏବାର ଏକୁ ହଟେଇ କାମ ସାର ସାର, ତାପରେ ଦେଖିବା। ତେବେ ୟାର ଦୁଇଟିକି ହଟେଇ ଦେଲେ ହେଇଛି। ହଁ, ହଟେଇ ଦେଇ ସାରିଲା ପରେ ଏବାର ମୋତେ କ'ଣ କରିବାକୁ ଅଛି ନା ସାର୍, ଏବାର ୟାର ଗୋଟେକୁ ସାଙ୍ଗରେ ହଟେଇ ଦିଅ। ହଟେଇ ଦେଇ ସାରିଲା ପରେ ଏବାର ମୋତେ ଦେଖାଯାଉଛି 3 କେ 3, ଏଠି କାଟିଦିଅ, 3 ଦୁନେ 6 ହେଇଛି। ଏବାର 3 ଦୁନେ 6, 2 କି କାଟିଦିଅ ସାର୍, 8 ଦେଲେ 2 ଚଉ 8। ଏବାର ସାର୍ 4 କି କାଟିଦିଅ, 20 ଦେଲେ 4 ପଞ୍ଚା 20। ତାହେଲେ 5 ବର୍ଷ ହେଉଛି ମୋର ଉତ୍ତର। ତାହେଲେ ଇଏ ହେଉଛି ମୋର ଆନ୍ସର। ତାମାନେ ସିଏ କଥା କହି ରଖିଲା, କହିଲା ଇଏ ଯୋଉ 8000 ଟଙ୍କା ଅଛି, 8000 ଟଙ୍କାର 3% ରେଟ୍ରେ 5 ବର୍ଷ ସମୟରେ ଯେତେ ଟଙ୍କା ଇଣ୍ଟରେଷ୍ଟ ହବ, ସେତିକି ଟଙ୍କା ଇଣ୍ଟରେଷ୍ଟ ଇଏ 6000 ଟଙ୍କାର 5 ବର୍ଷରେ 4% ସିମ୍ପଲ ରେଟ୍ ସହିତ ସମାନ ହେଇଯିବ। ସିଏ କଥା କହୁଛି। ତାମାନେ 2 ଜଣ ଯାକେ ଇଣ୍ଟରେଷ୍ଟ ସମାନ ପାଉଛନ୍ତି, କିନ୍ତୁ ଖାଲି କଥା ହେଉଛି କ'ଣ ନା ଏଠି ସମୟ ଦେଇକି ରଖିଛି 5 ବର୍ଷ, କହୁଛି ଏଠି ମୁଁ ସମୟ ଦେଇନି, ତମେ ସମୟଟାକୁ ବାହାର କରି ଦେଖା, ଏଇ କଥା କହିକି ରଖିଛି। ଆଚ୍ଛା, ଠିକ ଅଛି। ସେ ଲାଗି ଆମେ 2 ଜଣ ଯାକୁ ଡବଲ ସାଇଡ୍ରେ ବସେଇଦେଲେ। ୟାର ସିମ୍ପଲ ଇଣ୍ଟରେଷ୍ଟ ଯେତେ, ୟାର ସିମ୍ପଲ ଇଣ୍ଟରେଷ୍ଟ ସେତେ, ସେଥିପାଇଁ 2 ଜଣ ଯାକୁ ଇକ୍ୱାଲ ବୋଥ ସାଇଡ୍ରେ ବସେଇ ଦେଇ ଛାଡ଼ିଦେଲେ ହେଇଛି। ଇଏ ହେଲା ଆମର କେତେ ନା କ୍ୱେଶ୍ଚନ ନମ୍ବର 129। ଏବାର ଯିବା ଆମେ କୋଉଠି ନା ସାର୍, କ୍ୱେଶ୍ଚନ ନମ୍ବର 130 ପାଖକୁ ଯିବା। ଇଏ ହେଲା ଆମର କ୍ୱେଶ୍ଚନ ନମ୍ବର 130। କ୍ୱେଶ୍ଚନ ନମ୍ବର 130 ମୋତେ କ'ଣ ବତଉଛି ଟିକେ ଦେଖ। ତେବେ ଇଏ ହେଲା କ୍ୱେଶ୍ଚନ ନମ୍ବର ତମର 130। ମୋତେ କଥା କହିକି ରଖୁଛି, in how much time will the simple interest on a certain sum of money be 6 by 5 times of the sum at 20% per annum? ମାନେ କ'ଣ କହିଲା ସାର୍? କହିଲା କେତେ ସମୟରେ ଏ ଯୋଉ ସିମ୍ପଲ ଇଣ୍ଟରେଷ୍ଟ କେତେ ଟଙ୍କାର ନା sir, certain sum of money, କେତେ ଟଙ୍କାର ସିମ୍ପଲ ଇଣ୍ଟରେଷ୍ଟ ମୋତେ ଜଣା ନାହିଁ, କିନ୍ତୁ କିଛି ଟଙ୍କା ଅଛି। ସେ ଲେଖିବା କିଛି ଟଙ୍କା ଅଛି ବୋଲି ସେ କହୁଛି ସର୍ଟନ ସମ୍ ଅଫ ମନି ହେଇଛି। ସିଏ ହେଇଯାଉଛି କେତେ ନା 6/5। ଆଚ୍ଛା, ହେଇଯାଉଛି ମାନେ କ'ଣ କି ନା ସାର୍, ଏଇ ଯୋଉ ସର୍ଟନ ସମ୍ ଅଫ ମନି ସିଏ ହେଇଯାଉଛି 6.5। ଆଚ୍ଛା, ସର୍ଟନ ସମ୍ ଅଫ ମନି ଯଦି ମୋର 6.5 ହେଇଯାଉଛି, ତା ମାନେ ସେ କ'ଣ କହୁଛି ନା କହୁଛି ତମ ପାଖରେ ଗୋଟେ ପ୍ରିନ୍ସିପାଲ ଆମାଉଣ୍ଟ ଅଛି, ଯୋଉଟାକୁ ତମେ ବୋଲି 100 ଧରିନିଅ। 100 ଧରିଲା ମାତ୍ରକେ ସିଏ କ'ଣ କହୁଛି ନା କହୁଛି ୟାର ସିମ୍ପଲ ଇଣ୍ଟରେଷ୍ଟ ହେଉଛି କେତେ ନା ସାର୍, ସିମ୍ପଲ ଇଣ୍ଟରେଷ୍ଟ ଖଣ୍ଡିକ ମୋର ହୋଇଯାଉଛି ତମର ଏତକ ଯେ କ'ଣ ନା ଇଏ ଯୋଉ ସର୍ଟନ ସମ୍ ଅଫ ମନି ଅଛି, ଅର୍ଥାତ ପ୍ରିନ୍ସିପାଲ ଆମାଉଣ୍ଟ ଅଛି, ତ 100 ଅଛି, ଏଇ 100ର 6/5 ଟାଇମ୍ସ ହେଇଯାଉଛି। କେତେ ଟାଇମ୍ସ ହେଇଯାଉଛି? 6/5 ଟାଇମ୍ସ ହେଇଯାଉଛି। ଯେମିତି 6/5 ଟାଇମ୍ସ ହେଉଛି, ତା ମାନେ କେତେ ଟଙ୍କା ହେଉଛି ନା ସାର୍, ସିମ୍ପଲ ଇଣ୍ଟରେଷ୍ଟ ମୋର ହେଇଯାଉଛି 120 ଟଙ୍କା। କ'ଣ ହେଇଯାଉଛି ସାର୍ ମୋର ଏଠି? ସିମ୍ପଲ ଇଣ୍ଟରେଷ୍ଟ ତମର ହେଇଯାଉଛି 120 ଟଙ୍କା। ଯଦି ସିମ୍ପଲ ଇଣ୍ଟରେଷ୍ଟ ମୋର 120 ଟଙ୍କା ହେଉଛି, ତାହେଲେ ସେ କହୁଛି ସିମ୍ପଲ ଇଣ୍ଟରେଷ୍ଟଟା କେତେ ଦିନରେ 120 ଟଙ୍କା ହେଇଯିବ, ତାକୁ ବାହାର କରିକି ଦେଖା ହେଇଛି। ଆଚ୍ଛା, ତାକୁ ତମେ ବାହାର କରିକି ଦେଖା। ତେବେ ଆଚ୍ଛା, ଆଉ ଗୋଟିଏ କଥା କ'ଣ ନା ପିଲା କ'ଣ କରୁଛି ନା ସେ ପିଲା ଏମିତି ମଧ୍ୟ ଅଛନ୍ତି ଯେଉଁମାନେ ଜାଣିକି ବସୁଛନ୍ତି କ'ଣ ନା ଯେତେବେଳେ ତମମାନଙ୍କୁ ଏଇଭଳିଆ ସିଚୁଏସନରେ, ଅର୍ଥାତ୍ ଏଇଭଳିଆ ସିଚୁଏସନ୍ ମାନେ ଯଦି ତମମାନଙ୍କୁ ଏଠି କ'ଣ କହିଥିବ ନା ସାର୍, ଇଏ ଦେଇକି ରଖିଛି କ'ଣ ନା ଏଇ ଗୋଟେ ଅପ୍ରକୃତ ଭଗ୍ନାଂଶ ଦେଇକି ରଖିଛି, ନୁହେଁ କି? ହଁ, ଏ ଖଣ୍ଡିକ ମୋତେ କ'ଣ ଦେଇ ରଖିଛି ନା ସାର୍, ଇମ୍ପ୍ରପର ଫ୍ରାକ୍ସନ୍, ଯାହାକୁ ଆମେ କହୁଛନ୍ତି ଅପକୃତ ଭଗ୍ନାଂଶ। ଅପ୍ରକୃତ ଭଗ୍ନାଂଶରେ କ'ଣ ହେଇଥାଏ ନା ସାର୍, ଡିନୋମିନେଟର ଅର୍ଥାତ ହର ଖଣ୍ଡିକ ଛୋଟ ହେଇଥାଏ, ଲବ ଖଣ୍ଡିକ ମୋର ବଡ଼ ହେଇକି ରଖିଥାଏ, ଯୋଉଟା ନର୍ମାଲି ହେଇନଥାଏ, ଯୋଉଟା ହେଇଥାଏ ପ୍ରକୃତ ଭଗ୍ନାଂଶରେ, ଅର୍ଥାତ ପ୍ରପର ଫ୍ରାକ୍ସନ୍ ଭିତରେ ହେଇଥାଏ। ତାହେଲେ ଯଦି ସାର୍ ଏମିତି ହେଇଛି, ଏ କେସ୍ରେ ପିଲା ଏ କଥା ମୁଣ୍ଡରେ ଭାବିନିଏ ଯେ ଏଠି କ'ଣ ହେଉଛି ନା ଇଏ ଯୋଉ ଦେଇକି ରଖିଛି 6/5, ଅର୍ଥାତ ୟା ଭିତରେ ଇଏ 5 ହେଉଛି କ'ଣ ନା ସେଇ 5 ହେଉଛି ପ୍ରିନ୍ସିପାଲ ଆମାଉଣ୍ଟ, ଇଏ 6 ହେଉଛି ମୋର କ'ଣ ନା ସାର୍, 6 ମୋର ହେଇକି ରଖୁଛି ହେଉଛି ଆମାଉଣ୍ଟ। ଏ କଥା ସେ ଭାବିକି ରଖିଥାଏ। କିନ୍ତୁ ଏ କେସ୍ରେ ସେ କଥା ନୁହେଁ। କାହିଁକି ନା ସେ ମୋତେ କ୍ଲିୟର କଟ୍ ବତଉଛି simple interest on a certain sum of money be ଏତକ। ତାମାନେ କିଏ ହବ ନା ଏ ସିମ୍ପଲ ଇଣ୍ଟରେଷ୍ଟ ହେଇଯିବ 6/5। ତାମାନେ 5 ହେଉଛି ମୋର ପ୍ରିନ୍ସିପାଲ ଆମାଉଣ୍ଟ, 6 ହେଉଛି ମୋର ସିମ୍ପଲ ଇଣ୍ଟରେଷ୍ଟ, 6 ହେଉଛି ମୋର ସିମ୍ପଲ ଇଣ୍ଟରେଷ୍ଟ, 6 ମୋର ଆମାଉଣ୍ଟ ନୁହେଁ ଏତକ ହେଇଛି। କାହିଁକି ନା ସାର୍, ଆମମାନେ ଜାଣିକି ଯାଇଛୁ ଭଗ୍ନାଂଶ ଯେତେବେଳେ ବଡ଼ ଦେଇଦିଏ ପ୍ରାୟତଃ ଏମିତି ହେଇଯାଏ, ପ୍ରାୟ ଜାଗାରେ ହୁଏ ସାର୍, ସବୁ ଜାଗାରେ ନୁହେଁ। ଇଏ କ୍ୱେଶ୍ଚନ ମୋତେ ବତେଇ ରଖୁଛି ସିମ୍ପଲ ଇଣ୍ଟରେଷ୍ଟ ବି ଏତକ, ତାମାନେ ସିମ୍ପଲ ଇଣ୍ଟରେଷ୍ଟ ମୋର ହେଉଛି କେତେ? 6, ପ୍ରିନ୍ସିପାଲ ଆମାଉଣ୍ଟ ମୋର 5। ଆଚ୍ଛା, ଯଦି ହେଇଗଲା ତାହେଲେ ଏବାର ଚାଲ କ'ଣ ନା ସାର୍, ଏବାର ବାହାର କର କ'ଣ ନା ସାର୍, ଏବାର ବାହାର କରିବାକୁ ଅଛି ମୋତେ ଟାଇମ୍। ଟାଇମ୍ ହେଉଛି କ'ଣ ନା ସାର୍, ଟାଇମ୍ ବାହାର କରିବାର ବାଟ ହେଉଛି ସାର୍ ମୋ ପାଇଁ ଏଇଆ ଯେ କ'ଣ ନା ସାର୍, ଟାଇମ୍ ବାହାର କରିବା ପାଇଁ ବାଟ ହେଉଛି କ'ଣ ନା ସାର୍, ମୋ ପାଖରେ ସିମ୍ପଲ ଇଣ୍ଟରେଷ୍ଟ ଅର୍ଥାତ 120 ଡିଭାଇଡ୍ ବାଇ 100 ମଲ୍ଟିପ୍ଲାଏ ୱିଥ୍ ମୋର କେତେ ନା ସାର୍, ମଲ୍ଟିପ୍ଲାଏ ୱିଥ୍ 100 ଅପନ ମୋର 20 ବସେଇ ଦେଲି, ହେଲା। ଏବାର ଚାଲ ୟାର 100 ୟାର 100 କାଟିଦିଅ, ଏବାର 20 120, ଇଏ ହେଲା ମୋର ଉତ୍ତର, ଅର୍ଥାତ 6 ବର୍ଷ ହେଉଛି ମୋର ଉତ୍ତର।
ଏକୁ ଛାଡ଼ିକି ତମେ ଯଦି ଏଇଠି ଧରିପାରୁଛ, ତା ଦେହରେ ବି ତ ହବ। ଆଚ୍ଛା, ତା ଦେହରେ କେମିତି ହବ ନା ସାର୍ ଦେଖ, ଏବାର 6 ହେଉଛି ମୋର ସିମ୍ପଲ ଇଣ୍ଟରେଷ୍ଟ, 5 ହେଉଛି ମୋର ପ୍ରିନ୍ସିପାଲ ଆମାଉଣ୍ଟ। ବସେଇ ଦିଅ ଏଠି simple interest upon principal amount multiply with 100 upon ମୋର ରେଟ୍, ଅର୍ଥାତ ମୋର 20। ଏବାର ଆସ, ଏକୁ 5ରେ କାଟିଦିଅ। ଏକୁ 5ରେ କାଟିଦେଲେ ଇଏ ହେଲା ଆମର 20। ଇଏ 20କୁ ଇଏ 20 ସାର୍ କ୍ୟାନସଲ୍ କରିଦିଅ, ବଞ୍ଚିଗଲା ନା 6। ସେଇ 6 ହେଉଛି ମୋର ଇୟର, 6 ଇୟର। କଣ ବୁଝିଲା? ଇଏ ହେଉଛି ସାର୍ କ୍ୱେଶ୍ଚନର ଆନ୍ସର। ତମେ ଯୋଉ ବାଟରେ ଯାଉଛ ଯାଅ। ଯଦି ତମ ମାନେ କ'ଣ କରୁଛ ନା ଟିକେ ୱିକ୍ ଅଛ, ତାହେଲେ ତମେ 100 ବାଟରେ ଯିବା ତମ ପାଇଁ ସବୁଠାରୁ ସୁବିଧା। ଯଦି ତମମାନେ ଏକ୍ସପର୍ଟ ହେଇଗଲଣି, ଆମକୁ ଆମେ ଜାଣିଗଲୁଣୁ ଏବାରେ କ୍ୱେଶ୍ଚନ କରିବାକୁ ଅଛି ଖାଲି କ୍ୱେଶ୍ଚନ ଯଦି ଆମେ ତ କରିବାକୁ ବସିଛ ସମ୍ପୂର୍ଣ୍ଣ ଭାବରେ ଖାଲି, ତାହା ମାନେ ଏ କଥାକୁ ଦେଖ। ଆଉ ଯଦି ତମେ କନସେପ୍ଟ ସହିତ କ୍ୱେଶ୍ଚନ ଦେଖୁଛ, ତାହେଲେ ତମେ ଏ କଥାକୁ ଦେଖ। ହେଇଛି? ଇଏ ହେଉଛି ତମର କରିବା। ଯୋଉ ଦିନ ଠାରୁ ତମେ କନସେପ୍ଟ ଛାଡ଼ିଦେବ, ଖାଲି କ୍ୱେଶ୍ଚନକୁ ପ୍ରାକ୍ଟିସ କରିବା ବସିବ, ଯେତେବେଳେ ଏଇ ବାଟରେ ନିଶ୍ଚିତ ଭାବରେ ତମେ ଆସିବ। ତମେ ହିଁ ଆସିବ, ତମେ ମତେ ଆଣିବା ଦରକାର ନାହିଁ, ତମେ ନିଜେ ହିଁ ଆସିକି ପହଞ୍ଚିବ। କାହିଁକି? ବାଟ ହିଁ ତ ତମେ ଖୋଜିବ ଯେ ଜଲ୍ଦି ମତେ କେମିତି ଖତମ କରିବାକୁ ଅଛି। ଆଚ୍ଛା, ତାହେଲେ ଇଏ ହେଲା ଆମର କେତେ ନା କ୍ୱେଶ୍ଚନ ନମ୍ବର 130। ଏବାର ଯିବା ଆମେ କୋଉଠି ନା କ୍ୱେଶ୍ଚନ ନମ୍ବର 131 ପାଖକୁ ଯିବା। ତେବେ କ୍ୱେଶ୍ଚନ ନମ୍ବର 131 କାହିଁ ନା ଇଏ ହେଉଛି କ୍ୱେଶ୍ଚନ ନମ୍ବର 131 ହେଇଛି। ଇଏ ହେଲା ଆମର କ୍ୱେଶ୍ଚନ ନମ୍ବର 131। ହଁ, ଆସିକି ପହଞ୍ଚିଗଲେ କ୍ୱେଶ୍ଚନ ନମ୍ବର 131 ପାଖରେ। ତେବେ କ୍ୱେଶ୍ଚନ ନମ୍ବର 131 ମୋତେ କ'ଣ କହୁଛି ଟିକେ ଦେଖିବା। କହୁଛି, a person borrowed ₹1200 at 8% per annum and 1800 ଟଙ୍କା at 10% per annum। ଠିକ୍ ଅଛି, ତାମାନେ ଜଣେ ବ୍ୟକ୍ତି ଦୁଇଟା ପଇସା ଆଣିଛି, ଗୋଟେ ହେଉଛି 1200 ଟଙ୍କା, ଗୋଟେ ହେଉଛି 1800 ଟଙ୍କା। 1200 ଟଙ୍କା ଯୋଉଟା ଆଣିଛି ସେଟା 8% ପର ଆନମରେ ଆଣିଛି, ଆଉ ଖଣ୍ଡିକ ଯୋଉଟା ଆଣିଛି 1800 ଟଙ୍କା, ସେଟା 10% ପର ଆନମରେ as simple interest for the same period। କିନ୍ତୁ ସମୟ ୟା ଦେହରେ ସେମ୍, ୟା ଦେହରେ ଯେତେକ ସମୟ ୟା ଦେହରେ ସେତିକି ସମୟ। He has to pay ₹1380 in all as interest. Find the time period. ତମକୁ କହିକି ରଖିଛି, ଏବାର ଟାଇମ୍ ପିରିୟଡ଼ ବାହାର କର। ଠିକ୍ ଅଛି, ଏବାର ଚାଲ ଆମେ ଯିବା। ତାହେଲେ ୟା ପାଇଁ ମତେ କ'ଣ କରିବାକୁ ଅଛି ନା ସାର୍ ସେମ୍ କେସ୍ କରିବାକୁ ଅଛି, ଯାହାକୁ ତମେ ଆଗରୁ କରିକି ଆସିଛ। ଆଚ୍ଛା, ତାହେଲେ ଇଏ ହେଲା ଆମର କ୍ୱେଶ୍ଚନ୍। ଟିକେ ଛୋଟ କରିକି ଥୋଇଦେବା ସାଇଡ୍, ଆମର ସ୍ପେସ୍ର ଆବଶ୍ୟକତା ଅଛି ନା। ହଁ, ତେବେ କହିକି ରଖିଲା କ'ଣ ନା ଇଏ ପର୍ସନ ଖଣ୍ଡିକ ବରୋ କରିଛି, ନୁହେଁ କି? ହଁ, ପ୍ରଥମ ବରୋ କରିକି ରଖିଛି 1200 ଟଙ୍କା। ରେଟ୍ ତାର ହେଉଛି ସାର୍ କେତେ? 8%। ଟାଇମ୍ ତାକୁ ଜଣା ନାହିଁ, ବସେଇ ଦିଅ ଟାଇମ୍, ବସେଇ ଦିଅ ସାର୍ କ'ଣ ନା ଟାଇମ୍। ଟାଇମ୍ ତାକୁ ତ ଜଣା ନାହିଁ ନା ସାର୍, ଟାଇମ୍ ଜଣା ନାହିଁ, ଟାଇମ୍କୁ ଟାଇମ୍ ବସେଇ ଦିଅ। ଡିଭାଇଡ୍ ବାଇ ସାର୍ କରିଦିଅ କେତେ ନା ସାର୍ 100। କହିକି ରଖିଲା ପୁଣି କ'ଣ ନା ସେ ପୁଣି ଆଉ ଗୋଟିଏ ଆଣିଛି 1800 ଟଙ୍କା, ଆଉ ଗୋଟେ ଆଣିଛି 1800 ଟଙ୍କା। କିନ୍ତୁ ଟିକେ ନଜର କର, ସେ କ'ଣ କହୁଛି ନା କହୁଛି he has to pay 1380 in all। ତା ମାନେ ୟାର ଯେତେକ ହବ ସିମ୍ପଲ ଇଣ୍ଟରେଷ୍ଟ, ୟାର ଯେତେକ ହବ ସିମ୍ପଲ ଇଣ୍ଟରେଷ୍ଟ, ମିଶିକି ହେଉଛି 1380। ତାହେଲେ ସେଠି ମୁଁ ଏଥିପାଇଁ କ'ଣ ଦେଇଦେଲି? ମିଶାଣ ଚିହ୍ନ ବସେଇଦେଲି। ବସେଇଦେବା କ୍ଷଣିକି ଏଠି ଲେଖିଦେଲି principal amount multiply with rate multiply with time divide by କେତେ ନା ସେଟା ଡିଭାଇଡ୍ ବାଇ ହେଉଛି 100। ଇଏ ହେଲା କଥା। ଏଙ୍କ ଦି ଜଣଙ୍କୁ କରିଦେଲେ ୟାର ଯୋଉ ସିମ୍ପଲ ଇଣ୍ଟରେଷ୍ଟ ବାହାରିବ, ୟାର ଯୋଉ ସିମ୍ପଲ ଇଣ୍ଟରେଷ୍ଟ ବାହାରିବ, ମିଶିକି ହେଉଛି କେତେ ନା ସେଟା 1380 ଟଙ୍କା ହେଉଛି ୟାର ସିମ୍ପଲ ଇଣ୍ଟରେଷ୍ଟ। କ'ଣ ବୁଝିଲା? ହଁ, ଏବାର ଚଲ, ଏତକ ବୁଝିଗଲା ମାନେ ଆଉ କିଛି ନାହିଁ। ଏତ ତ କାଟିବାର ସହଜ, କ୍ୱେଶ୍ଚନକୁ ପଢିକି ତାକୁ ଟିକେ ବସେଇଦେଲା ମାତ୍ରକେ ଜାଗା ଉପରେ ହେଇଗଲା। ଆଚ୍ଛା, ତେବେ ଏବାର କ'ଣ କରିବାକୁ ଅଛି ନା ୟାର ଦୁଇଟି ଜିରୋକୁ ୟାର ଦୁଇଟି ଜିରୋ ସାଙ୍ଗରେ ହଟେଇ ଦିଅ, ସେମିତି ୟାର ଦୁଇଟି ଜିରୋକୁ ୟାର ଦୁଇଟି ଜିରୋ ସାଙ୍ଗରେ ହଟେଇ ଦିଅ। ହଟେଇ ଦେବା କ୍ଷଣିକି ସବୁଠୁ ଆମ ପାଖରେ ରହିକି ରଖିଲା କେତେ ନା ସାର୍ ତମ ପାଖରେ ବର୍ତ୍ତମାନ ଯିଏ ଅଛି ସିଏ ହେଉଛି କେତେ ନା ସାର୍ ସିଏ ହେଉଛି ତମର ଏଠି 10, ଏଠି 18, ଏଠି 12। ତା ମାନେ ଇଏ 6ରେ ଛିଡ଼ିବା ବ୍ୟକ୍ତି ସବୁ ଅଛନ୍ତି। ତାହେଲେ ଏଇଆକୁ 6ରେ ଛିଡ଼େଇ ଦିଅନ୍ତୁ। 6ରେ ଛିଡ଼େଇ ଦେଲେ ଏକୁ 6 ଦୁନେ 12, 1 18, 6 ତିରି 18, ବସିଲା 0, ଅର୍ଥାତ 230 ଟଙ୍କା। ହଁ, 230 ଟଙ୍କା। ଏବାର ଏକୁ 6ରେ ଛିଡ଼େଇ ଦିଅ, 6 ତିରି 18। ହଁ, ଏକୁ 6 ଛିଡ଼େଇ ଦିଅ, 6 ଦୁନେ 12। ଏବାର ମୋ ପାଖରେ ରହୁଛି କେତେ ନା ସାର୍ 2, 8, 3, 10 ଏସବୁ ରହିକି ରଖିଛି। ଆଚ୍ଛା, ଠିକ ଅଛି, ଏବାର ଚାଲ ପୁଣି ଥରେ ଆମେ ଦେଖିବା। ଆଚ୍ଛା, ଏବାର ଯେତେବେଳେ ମତେ ପୁଣି ଡିଭାଇଡ କରିବାକୁ ଅଛି, ତାହେଲେ ଏକୁ କ'ଣ କରିବାକୁ ଅଛି ନା ଏକୁ ଏମିତି ଲେଖିଦିଅ, ଅର୍ଥାତ ଇଏ ହେଇଗଲା ମୋର 16 ଟି ସାର୍। ଆଚ୍ଛା, ପ୍ଲସ୍ ଚିହ୍ନ ଦେଇଦିଅ। ଦେଇଦେଇ ସାରିଲା ପରେ ଇଏ ହେଇଗଲା ତମର 10 ତିରି 30 ଟି। ଇଏ ସବୁ 30 ଟି ହେଉଛି କେତେ ନା ସାର୍ 230 ହେଇଛି, 230। ଏବାର ଦେଖନ୍, ଇଏ 30 16 ହେଲା କେତେ ନା ସାର୍ 30 16 ହେଉଛି 46। 46 ଟି ହେଉଛି ମୋର 230, ନୁହେଁ କି? ହଁ, ଏବାର 230 ଯଦି ହେଉଛି, ତାହେଲେ ମୁଁ କ'ଣ କରିବି ନା ସାର୍ 23 ଦୁନେ ହେଉଛି 46, 23 ଦୁନେ ହେଉଛି 46, ଆଉ 23 ଦଶା ହେଉଛି ମୋର 230। ଆଚ୍ଛା, ତେବେ ଦୁଇରେ କାଟିଦିଅ, ଦୁଇ ପଞ୍ଚା ହେଉଛି ମୋର କେତେ ନା ସାର୍ 10। ତା ମାନେ ଟାଇମ୍ ହେଇଗଲା ମୋର କେତେ ନା ସାର୍ 5 ବର୍ଷ। ଅର୍ଥାତ ଅପସନ୍ ନମ୍ବର ଡି ହେଉଛି ମୋର କରେକ୍ଟ ଆନ୍ସର ହେଇଛି। ଅପସନ୍ ନମ୍ବର ଡି ହେଉଛି ମୋର କରେକ୍ଟ ଆନ୍ସର। ଆଉ ଇଏ ହେଉଛି ତମର question number 131, question number 131। ଏବାର ଯିବା ଆମେ କୋଉଠିକି ନା ସାର୍ ଏବାର ଯିବା ଆମେ କୋଉଠି ନା କ୍ୱେଶ୍ଚନ ନମ୍ବର 132 ପାଖକୁ ଯିବା। ଇଏ ହେଲା କ୍ୱେଶ୍ଚନ ନମ୍ବର 132।
ଆଚ୍ଛା, କ୍ୱେଶ୍ଚନ ନମ୍ବର 132 ଇଏ ହେଲା କ୍ରମ ସାମ୍ନାରେ। ହଁ, ଏବାର କ୍ୱେଶ୍ଚନ ନମ୍ବର 132 ମୋତେ କ'ଣ କହୁଛି ତାକୁ ଦେଖିବା। ତାକୁ ଦେଖିବା ପୂର୍ବରୁ ଖାଲି ରହିଲା କଥା କ'ଣ ନା ଏତିକି ହେଉଛି କଥା ଯେ ସାର୍ ମାନଙ୍କର କ'ଣ ହେଉଛି ନା ଆମ ପାଇଁ ଦରକାର ହେଉଛି ଗୋଟେ ଜିନିଷ, ସିଏ ହେଉଛି ଏନର୍ଜି ଡ୍ରିଙ୍କ ଦରକାର। ତେବେ ଏନର୍ଜି ଡ୍ରିଙ୍କ ଖଣ୍ଡିକ କ'ଣ ନା ସାର୍ କ୍ଲାସ୍ ଖଣ୍ଡଟାକୁ ଖାଲି ଏତକ ତମମାନଙ୍କର କାମ କ'ଣ କରି ରଖିବ ନା ସାର୍ ତମମାନେ ଲାଇକ୍ ବଟନ୍ ଟିକେ ହିଟ୍ କରି ରଖିବ। ୟା ସହିତ ତମମାନଙ୍କର ପାଇଁ ଆଉ ରହିଲା ଗୋଟାଏ କାମ କ'ଣ ନା ସାଙ୍ଗସାଥି ଭାଇ ବନ୍ଧୁମାନଙ୍କୁ କ'ଣ କରେଇ ଦିଅ ନା ସାର୍ କହିଦିଅ, ଯାହା ଦ୍ୱାରା କ'ଣ ହେଇକି ରଖିବ ନା ସାର୍ କ୍ଲାସ୍ ଚାଲିଛି, ଚ୍ୟାନେଲ ଖଣ୍ଡଟାକୁ ଯେଉଁ ସାର୍ଙ୍କର ଚ୍ୟାନେଲ ଖଣ୍ଡଟାକୁ ଟିକେ ସବସ୍କ୍ରାଇବ୍ କରିକି ମେମ୍ବର ସଂଖ୍ୟା ଟିକେ, ଫ୍ୟାମିଲି ମେମ୍ବର ସଂଖ୍ୟା ଟିକେ ବଢ଼େଇ ଦିଆଯାଉ। ଇଏ ହେଲା କଥା। ତେବେ ଇଏ ଥିଲା ସାର୍ଙ୍କର ପର୍ସନାଲ ଟାଇମ୍। ଏବାର ଚାଲ ଯିବା କୋଉଠି ନା କ୍ୱେଶ୍ଚନ୍ ପାଖକୁ ଯିବା। କ୍ୱେଶ୍ଚନ୍ ମୋତେ କ'ଣ ବତାଉଛି ଟିକେ ଦେଖିବା। ତେବେ କ୍ୱେଶ୍ଚନ୍ ମୋତେ ଦେଇକି ରଖିଛି କ୍ୱେଶ୍ଚନ୍ ନମ୍ବର 132। ଇଏ 132 ମୋତେ ଏ କଥା ବତାଉଛି, in what time will the simple interest on ₹1800 exceeds the interest on ₹1560 at the rate of 10% per annum by ₹45। ହଁ, ଦେଇଛି କ୍ୱେଶ୍ଚନ୍ ଏବାର ଟିକେ ଭଲ ଭାବରେ। ହଁ, ଠିକ୍ ଅଛି, କିଛି ଅସୁବିଧା ନାହିଁ। ମୋତେ ଏଇ କଥା କହିକି ରଖିଲା, କହିଲା କେତେ ସମୟରେ ସିମ୍ପଲ୍ ଇଣ୍ଟରେଷ୍ଟ ଅନ୍ 1800 ଟଙ୍କା, 1800 ଟଙ୍କାରେ କିଛି ଗୋଟେ ସିମ୍ପଲ୍ ଇଣ୍ଟରେଷ୍ଟ ଅଛି। ଆଚ୍ଛା, 1800 ଟଙ୍କାରେ ସିମ୍ପଲ୍ ଇଣ୍ଟରେଷ୍ଟ ମୁଁ ବାହାର କରିବି କେମିତି? ନା ସାର୍, 1800 ଟଙ୍କାରେ ସିମ୍ପଲ୍ ଇଣ୍ଟରେଷ୍ଟ ତମେ ବାହାର କରି ରଖିବ କେମିତି? ନା ସାର୍, 1800 ଟଙ୍କାରେ ସିମ୍ପଲ୍ ଇଣ୍ଟରେଷ୍ଟ ବାହାର କରିବାକୁ ହେଲେ ତମେ ବସେଇ ଦିଅ 1800 ଟଙ୍କା ହେଉଛି ମୋର ପ୍ରିନ୍ସିପାଲ ଆମାଉଣ୍ଟ। ହଁ, ପ୍ରିନ୍ସିପାଲ ଆମାଉଣ୍ଟ। ଟାଇମ୍ କେତେ ନା ସାର୍ କହିକି ରଖିଛି ପୁରା 10% ରେଟ୍। ଟାଇମ୍ ତମକୁ ଦେଇନି। ଟାଇମ୍କୁ ଟାଇମ୍ ଲେଖିବା ଯେ ଇଏ ରେଟ୍ ବସେଇ ଦିଅ, ଇଏ ଟାଇମ୍ ବସେଇ ଦିଅ। ବସେଇଦେଲେ ସାର୍ ଆମେ ଟାଇମ୍ ହେଇଛି। ୟାର କ'ଣ ବାହାରିଲା ନା କିଛି ଗୋଟେ ସିମ୍ପଲ ଇଣ୍ଟରେଷ୍ଟ ବାହାରିକି ରଖିବ। ହଁ, କହିଲା ଏଇ ଯୋଉ ସିମ୍ପଲ ଇଣ୍ଟରେଷ୍ଟ ବାହାର କରିବ କାହାର? 1800 ଟଙ୍କାରେ ଇଏ ଏକ୍ସିଡ୍ କରିବ। ଏକ୍ସିଡ୍ କରିବ ମାନେ ସାର୍ ଅଧିକା ହବ। କାଠାରୁ ଅଧିକା ହବ ନା ଇଏ ଯୋଉ ସିମ୍ପଲ ଇଣ୍ଟରେଷ୍ଟ ତମେ ଆଉ ଗୋଟେ ସିମ୍ପଲ ଇଣ୍ଟରେଷ୍ଟ ବାହାର କରିବ, ଇଏ ସିମ୍ପଲ ଇଣ୍ଟରେଷ୍ଟ ନୁହେଁ, ଆଉ ଗୋଟେ ବାହାର କରିବ ଯାହାର ପ୍ରିନ୍ସିପାଲ ଆମାଉଣ୍ଟ କେତେ ନା 1650। ବସେଇଦେଲେ ଏଠି ପ୍ରିନ୍ସିପାଲ ଆମାଉଣ୍ଟ ହେଉଛି ମୋର 1650। ଇଏ 1650 ରେଟ୍ ହେଉଛି ସାର୍ 10% 2 ଜଣ ଯାକର। ଟାଇମ୍ କିନ୍ତୁ ତାକୁ ଜଣା ନାହିଁ, ସେ ଟାଇମ୍ ଖଣ୍ଡିକ ବାହାର କରିବାକୁ ଅଛି। ୟାର କେତେ ଟଙ୍କା ନା ସେ କହୁଛି ଇଏ ଏବାରେ ଇଏ ଯୋଉ 1800 ଟଙ୍କାରେ ଯେତକ ସିମ୍ପଲ ଇଣ୍ଟରେଷ୍ଟ ବାହାରିବ ସେ ଏକ୍ସିଡ୍ କରିବ, ଅର୍ଥାତ ଅଧିକ ହବ। କାଠାରୁ ଅଧିକ ହବ ନା ଏଇ 1650ର ଯେତକ ସିମ୍ପଲ ଇଣ୍ଟରେଷ୍ଟ ବାହାର କରିବ ତାଠାରୁ ଅଧିକ ହବ। ତାମାନେ 1650 ବାଲା କମ୍ ହବ, ନୁହେଁ କି? କ'ଣ କହିଲା ସାର୍? ଆଉଥରେ ଶୁଣ। କହିଲା ଅଧିକ କିଏ ହବ ନା କହୁଛି 1800 ବାଲା ଅଧିକ ହବ। ଏଇଠି ବସେଇଛନ୍ତି ଆମେ 1800, ଏଇ 1800 ବାଲା ଅଧିକ ହବ। ତାମାନେ 1800 ବାଲା ଯଦି ଅଧିକ ହବ, ଏଇ 1650 ବାଲା କ'ଣ ହବ ନା ସାର୍ କମ୍ ହବ। ହଁ ସାର୍, କମ୍ ହବ। ତେବେ 1650 ବାଲା ଯୋଉ କମ୍ ହବ, ହବ କମ୍ କେତେ ନା ସାର୍ 45 ଟଙ୍କା କମ୍ ହବ। ତାହେଲେ 45 ଟଙ୍କା ଯଦି କମ୍ ହବ, ଦେଇଦେଲି ମୁଁ ଏଠି ଫେଡ଼ାଣ ଚିହ୍ନ, ଲେଖିଦେଲି ମୁଁ ଏଠି 45। ବାସ୍, ଏତକ ତମକୁ କରିବାକୁ ଅଛି। ଏତକ ସଜେଇ ଦେଲା ମାତ୍ରକେ ତମେ ଭାବିନିଅ ତମ କ୍ୱେଶ୍ଚନର ଆନ୍ସର ହେଇଗଲା ବୋଲି। ଆପରେ ତ ଯାହା ରହିଲା ସେ ଖାଲି କାଲକୁଲେସନର କଥା, ତ ବିଶେଷ କିଛି କଥା ନାହିଁ ନା, ଖାଲି କାଲକୁଲେସନର କଥା। ତେବେ ଏତକ ତମକୁ ଦରକାର କ'ଣ କରିବା ପାଇଁ ହେଲେ ନା ସାର୍ କ୍ୱେଶ୍ଚନର ସଲ୍ୟୁସନ ବାହାର କରିବାକୁ ହେଲେ। ଆଚ୍ଛା, ଠିକ ଅଛି, ଏତକ ତ ସାର୍ ମିଳିଗଲା। ଏବାର କ'ଣ କରିବାକୁ ନା ଏବାର କରିବାକୁ ଅଛି କ'ଣ? ଆ ଦେହରେ ୟାକୁ ହଟେଇ ଦିଅ, ପୁଣି ସେମିତି ୟା ଦେହରେ ୟାକୁ ହଟେଇ ଦିଅ। ହଟେଇ ଦେଇ ସାରିଲା ପରେ ଆମ ପାଖରେ ରହୁଛି କେତେ ନା ସାର୍ ଇଏ ରହିକି ରଖିଲା ହେଉଛି 18 10, ଇଏ ହେଉଛି 165। ଏବାରେ ଇଏ ଉଠେଇକି ନେଇକି ଯିବା। ଆଚ୍ଛା, ଇଏ ସବୁଠୁ ହେଇଯିବ ମୋର କେତେ ନା ସାର୍ ଇଏ ତମର ଏଇ କଥା ହେଇଯିବ। ତେବେ ଇଏ ସବୁଠୁ ହେଇଗଲା କେତେ ନା ସାର୍ ଇଏ ହେଇଗଲା ତମର 180। ଆଚ୍ଛା, ଇଏ ସବୁଠୁ 1650 ଜାଗାରେ ମୁଁ ଗୋଟେ ଶୂନ ଏକ୍ସଟ୍ରା ବସେଇ ଦେଇଛି, ସେଥିପାଇଁ ହଉନି। ମୁଁ କହୁଛି କ'ଣ ହଉନି କାହିଁକି? ଆଜି 1650 ଜାଗାରେ ମୁଁ 16,500 ବସେଇଛି, ହବ କେମିତି? ଆଚ୍ଛା, ଠିକ୍ ଅଛି, ତାହେଲେ ଆବାର ଯିବା। ତାହେଲେ ୟାର ଯୋଉ ଦୁଇଟା ଶୂନ, ଗୋଟେ ଆସାର କାଟିଦିଅ, ଗୋଟେ ଆସାର କାଟିଦିଅ। ଆଚ୍ଛା, କାଟିଦେଲା ମାତ୍ରକେ ସବୁଠୁ ଇଏ ହେଇଗଲା ମୋର କେତେ ନା 165। ଆଚ୍ଛା, ଇଏ ହେଇଗଲା ମୋର 165। ୟାଙ୍କ ସାଙ୍ଗରେ ସାର୍ ଟି ଥିଲା ପରା। ହଁ, ଟିକୁ ବସେଇଦେଲେ ଏଠି। Is equals to କେତେ ନା ସାର୍ ହେଉଛି 45। ତାହେଲେ ଏବାରେ ଦେଖ, ଏବାର 180ରୁ ଯେତେବେଳେ 165 ଫେଡ଼ାଣ କରିବା ବସିବା, ଇଏ ହବ କେତେ ନା ସାର୍ 15 ଟି। ଇଏ 15 ଟି ମୋର କେତେ ନା ସାର୍ 15 ଟି ହେଉଛି ତମର 45। ତାହେଲେ 15 କେ 15, 15 ତିରି 35, ଅର୍ଥାତ ଟାଇମ୍ ହେଉଛି 3 ବର୍ଷ। ଇଏ ହେଉଛି ତମର ଆନ୍ସର। ବାସ୍ ସେତକ। ତା ମାନେ ସାର୍ କ୍ୱେଶ୍ଚନ ଆନ୍ସର ବାହାର କରିବାକୁ ହେଲେ ମୋତେ ମୁଖ୍ୟ ଜିନିଷ କ'ଣ ଦରକାର? ତମକୁ ମୁଖ୍ୟ ଜିନିଷ ଦରକାର ହେଉଛି କ୍ୱେଶ୍ଚନଟାକୁ ପଢ଼େଇକି ପଢ଼ି ସାରିକି ଠିକ୍ ଜାଗାରେ ଠିକ୍ ଠିକ୍ ଜିନିଷ ବସେଇ ଦେବାକୁ ଅଛି। ଯେମିତି ତମେ ଠିକ୍ ଜାଗାରେ ଠିକ୍ ଠିକ୍ ଜିନିଷ ବସେଇ ଦିଅ, ତାହେଲେ ଆଉ କିଛି ପ୍ରୋବ୍ଲେମ୍ ନାହିଁ ଆନ୍ସର ବାହାର କରିବା। ଆନ୍ସର ବାହାର କରିବାର କ'ଣ ଅଛି? ଜାଗା ଉପରେ ବସିଗଲା ମାତ୍ରକେ କାଟି କୁଟି ସାରିବାକୁ କେତେ ସମୟ ଲାଗିବ? ଏ ନିମିଷକ ମାତ୍ର କଟାକଟି ହେଇଯିବ। ତେବେ ଚାଲ ଏବାର ଯିବା ଆମେ କୋଉଠି ନା ସାର୍ କ୍ୱେଶ୍ଚନ ନମ୍ବର 133 ପାଖକୁ ଯିବା। ଇଏ ହେଉଛି କ୍ୱେଶ୍ଚନ ନମ୍ବର 133। ହଁ, ଇଏ ହେଉଛି କ୍ୱେଶ୍ଚନ ନମ୍ବର ମୋର 133। ଏବାର ଆସିକି ପହଞ୍ଚିଗଲେ କ୍ୱେଶ୍ଚନ ନମ୍ବର 133। ମୋତେ ଏ କଥା କହି ରଖୁଛି, କ'ଣ କହି ରଖୁଛି? କହୁଛି an amount of ₹8000 was invested for 2 years partly in scheme 1 at the rate of 5% simple interest per annum and the rest in scheme 2 at the rate of 4% simple interest per annum. The total interest received at the end of the rupees 720. The amount of money invested in scheme 1. ତାମାନେ ମତେ କହି ରଖୁଛି, କହୁଛି ସ୍କିମ୍ 1 ରେ କେତେ ଟଙ୍କା ମନି ଇନଭେଷ୍ଟ କରିଥିଲା ସେତିକ ବାହାର କରି ଦେଖା। ମୋର ସ୍କିମ୍ 2 ରେ ଦରକାର ନାହିଁ, ଖାଲି ସ୍କିମ୍ 1 ରେ ମୋର ଦରକାର କେତେ ଟଙ୍କା ଇନଭେଷ୍ଟ କରି ରଖିଥିଲା। ହଉ, ଠିକ ଅଛି, ତାହେଲେ ଚାଲ ଏବାର ଆମେ ଆସିବା କୋଉଠି ନା ସାର୍ ଏବାର ଆମେ ଆସିଲେ ଆନ୍ସର ପାଖକୁ। ହଁ, ଇଏ ହେଇଗଲା ମୋର ଜାଗା। ଏବାର ଆସ ଆନ୍ସର ପାଖକୁ। କ'ଣ କହି ରଖିଲା? କହିଲା ତମ ପାଖରେ ଗୋଟେ ଆମାଉଣ୍ଟ ଅଛି, କେତେ ଟଙ୍କାର ନା ସାର୍ 8,000 ଟଙ୍କାର ଆମାଉଣ୍ଟ ଅଛି। ତମେ ତାକୁ କ'ଣ କରି ରଖିଛ ନା ଦୁଇଟା ସ୍କିମ୍ରେ ଭାଗ କରି ରଖିଛ। କେତେ କେତେ ଭାଗ କରିଛି ମୁଁ ଜାଣିନି। ତେବେ ସେଥିପାଇଁ ଆମେ ସ୍କିମ୍ ୱାନ୍ରେ ନେଇକି ଗଲେ ଏକ୍ସ ଟଙ୍କା, ଇଏ ସ୍କିମ୍ ଟୁରେ ନେଇକି ଗଲା 8,000 ମାଇନସ୍ ଏକ୍ସ ଟଙ୍କା ବୋଲିକି ଆମେ ଭାବିନେଲେ। ଆଚ୍ଛା, ଠିକ୍ ଅଛି। ତାହେଲେ ଯେତେବେଳେ ଭାବି ନେଇଗଲ, ତେବେ ଏକ୍ସ ଟଙ୍କାର ଇଏ ହେଉଛି ମୋର 8,000 ମାଇନସ୍ ଏକ୍ସ। ଆଚ୍ଛା, ୟା ଦେହରେ ତମକୁ ରେଟ୍ କହିକି ରଖିଛି 5%। କେତେ କହିକି ରଖିଛି? 5%। ୟା ଦେହରେ ରେଟ୍ କହିକି ରଖିଛି ହେଉଛି ସାର୍ 4% ହେଇଛି। ଆଚ୍ଛା, ୟାକୁ ଛାଡ଼ି ଦେଇକି ଆଉ ତମକୁ ଦେଇକି ରଖିଛି ଇଏ ଦୁଇ ଜଣ ଯାକେ 2 2 ବର୍ଷର। ତାମାନେ ୟାର ଟାଇମ୍ ହେଉଛି 2 ବର୍ଷ ଆଉ ୟାର ଟାଇମ୍ ମଧ୍ୟ ହେଉଛି 2 ବର୍ଷ ହେଇଛି। ୟା ଟାଇମ୍ ମଧ୍ୟ ହେଉଛି 2 ବର୍ଷ। ଆଚ୍ଛା, ଠିକ୍ ଅଛି। କହିଲା ଟୋଟାଲ ଇଣ୍ଟରେଷ୍ଟ ରିସିଭ୍ କିନ୍ତୁ କରିଛି କେତେ ନା 720 ଟଙ୍କା ମୁଁ ଇଣ୍ଟରେଷ୍ଟ ରିସିଭ୍ କରିଛି। ଆଚ୍ଛା, ତାହେଲେ ଆମେ କ'ଣ କରି ରଖିବା ନା ସାର୍ ୟାର ଇଣ୍ଟରେଷ୍ଟ ବାହାର କରିବା, ୟାର ଇଣ୍ଟରେଷ୍ଟ ବାହାର କରିବା, ଦୁଇ ଜଣ ଯାକର ପ୍ଲସ୍ କରିକି ବସେଇବା 720। ଏକୁ ବର୍ତ୍ତମାନ ଆମେ କ'ଣ କରିବା ନା ଆକୁ ଆମେ ଦୁଇଟି ବାଟରେ ଦେଖିବା। ବର୍ତ୍ତମାନ ଫାଷ୍ଟ ଦେଖି ରଖିବା ବେସିକ୍ ଆପ୍ରୋଚରେ, ବେସିକ୍ ବାଟରେ ତମେ କେମିତି ଆକୁ କରି ରଖିବ। ୟା ପରେ ସ୍ମାର୍ଟ ଆପ୍ରୋଚରେ ଦେଖିବା, କିନ୍ତୁ ଆଗ ଆମେ ଯିବା କୋଉଠି ନା ବେସିକ୍ ବାଟରେ। ବେସିକ୍ ମୋତେ କ'ଣ କହୁଛି ତାକୁ ଟିକେ ଦେଖିବା। ତେବେ ଇଏ ହେଲା ଆମର ବେସିକ୍ ବାଟରେ ଆସିବା ପାଇଁ ଜାଗା। ଆଚ୍ଛା, ବେସିକ୍ ବାଟରେ ମୁଁ ଆଇଲା ବେଳକୁ ମୋତେ ଏ କଥା କହିକି ରଖୁଛି କ'ଣ ନା ସାର୍ ପ୍ରିନ୍ସିପାଲ ମୋତେ ସିମ୍ପଲ ଇଣ୍ଟରେଷ୍ଟ କହି ରଖିଛି ନା 720 ଟଙ୍କା ସିମ୍ପଲ ଇଣ୍ଟରେଷ୍ଟ ବୋଲିକି। ହଁ ସାର୍, ସିମ୍ପଲ ଇଣ୍ଟରେଷ୍ଟ 720 ଟଙ୍କା କହିଛି। ତାହେଲେ ଫାଷ୍ଟର ସିମ୍ପଲ ଇଣ୍ଟରେଷ୍ଟ ବାହାର କରିବା ଯେତେବେଳେ ଇଏ ହେଲା ଆମର principal amount multiply with rate multiply with time divide by ହେଉଛି ସାର୍ 100। ୟାର ସେମିତି ପ୍ରିନ୍ସିପାଲ ଆମାଉଣ୍ଟ କେତେ ନା ସାର୍ ପ୍ରିନ୍ସିପାଲ ଆମାଉଣ୍ଟ ହେଉଛି 8,000 minus X multiply with sir କେତେ ନା ସାର୍ ମଲ୍ଟିପ୍ଲାଏ ୱିଥ୍ 4 ମଲ୍ଟିପ୍ଲାଏ ୱିଥ୍ 2 ଡିଭାଇଡ୍ ବାଇ ହେଉଛି 100। ଦୁଇ ଜଣ ଯାକେ ମିଶିକି କେତେ ନା ସାର୍ ଦୁଇ ଜଣ ଯାକେ ମିଶିକି ହେଉଛନ୍ତି 720 ଟଙ୍କା ହେଇଛି। ହଁ, ଏବାର ପଳେଇ ଆସ। ସେଠୁ ପଳେଇ ଆସିଲା ପରେ ଇଏ ହେଇଗଲା କେତେ? ପାଞ୍ଚ ଦୁନେ 10 ଏକ୍ସ ବସେଇଦେଲି ସାର୍ ମୋର ଏଠି କେତେ ନା ସାର୍ 10 ଏକ୍ସ ଡିଭାଇଡ୍ ବାଇ 100। ଇଏ ସାର୍ ହେଇଗଲା କେତେ ନା ସାର୍ ଇଏ ହେଉଛି ତମର ଆଠ ଦୁନେ 16, 16 ଅଷ୍ଟା କେତେ ନା ସାର୍ 16 ଅଷ୍ଟା 64। ଇଏ ହେଲା ମୋର 64,000 ମାଇନସ୍ 64,000 ମାଇନସ୍ 8 ଏକ୍ସ, 64,000 ମାଇନସ୍ 8 ଏକ୍ସ ହେଇଛି। ଆଚ୍ଛା, ଏକ ଦୁଇ ଜଣ ଯାଙ୍କର କ'ଣ ଅଛି ନା ସାର୍ ଦୁଇ ଜଣ ଯାଙ୍କର ମୋର ଲସାଗୁ ଅଛି ସେମ୍, ହର ଅଛି ସେମ୍। ୟାର ଅର୍ଥାତ ମୁଁ ସାର୍ ଡାଇରେକ୍ଟ ଉଠେଇବି କ'ଣ ନା ସାର୍ ଡାଇରେକ୍ଟ ତମେ ଲସାଗୁ ଉଠେଇଦେବ। ଡାଇରେକ୍ଟ ଉଠେଇଦେଲି ଲସାଗୁ କେତେ ନା ସାର୍ ଲସାଗୁ ଉଠେଇଦେଲି ଡାଇରେକ୍ଟ ହେଉଛି ମୋର 100 is equals to କେତେ ହେଇଗଲା ନା ସାର୍ 720 ଟଙ୍କା ହେଇଗଲା ତମର। ଆଚ୍ଛା, ଯଦି ଏତକ ହେଇଯାଇଛି ତାପରେ ଚାଲ ଏବାର ତାହେଲେ ଏବାର ଟିକେ ନଜର କରିବାକୁ ବସ। ଇଏ 10 ଏକ୍ସ ହେଇଗଲା 8 ଏକ୍ସ ନୁହେଁ କି? ହଁ, 10 ଏକ୍ସ 8 ଏକ୍ସ ହେଲେ ମୋର କେତେ ହେଉଛି ନା ସାର୍ 10 ଏକ୍ସ ଆଉ 8 ଏକ୍ସ ହେଇଗଲେ ହେଇଗଲା ତମର ହେଉଛି କେତେ ନା ସାର୍ 2 ଏକ୍ସ। ଇଏ 2 ଏକ୍ସ ଇଏ ହେଲା ମୋର ପ୍ଲସ୍ କେତେ ନା ସାର୍ 64,000। 2 ଏକ୍ସ ପ୍ଲସ୍ 64,000 ହେଇଗଲା ତମର କେତେ ନା ସାର୍ ଏଇ 720 ଦେହରେ ଦୁଇଟା ଶୂନ ବସେଇ ଦିଅ। ଇଏ 720 ଦେହରେ ମୁଁ ବସେଇଲି ଆଉ ଦୁଇଟା ଶୂନ, ଅର୍ଥାତ ତମର 72,000 ହେଇଗଲା। ତାହେଲେ 2 ଏକ୍ସ ମୋର କେତେ ନା ସାର୍ 2 ଏକ୍ସ ତମର ହେଉଛି, ୟାକୁ ଉଠେଇକି ନେଇ ସେପଟରେ ଫେଡ଼ାଣ କରିଦିଅ। କରିଦେଲା ମାତ୍ରକେ ତମ ପାଖରେ କେତେ ବାହାରିବ ନା ସାର୍ 8,000 ଟଙ୍କା ବାହାରିବ। ତେବେ 8,000 ଟଙ୍କା ବାହାରିବ ଯଦି ଦୁଇ କି 8,000 ଟଙ୍କାରେ କାଟିଦିଅ। କାଟିଦେଲା ମାତ୍ରକେ କେତେ ରହୁଛି ନା ସାର୍ 4,000 ଟଙ୍କା ରହୁଛି। ୟାର ଅର୍ଥ ସାର୍ ଏକ୍ସ ହେଉଛି ମୋର 4,000 ଟଙ୍କା। ହଁ, ମତେ କ'ଣ କହିକି ରଖିଥିଲା ନା ସାର୍ ତମକୁ କ୍ୱେଶ୍ଚନ ପଚାରି ରଖିଥିଲା, ତମେ ଏଇ କଥା କରି ରଖ କ'ଣ ନା ତମେ ଏଇ କଥା କରି ରଖ ସ୍କିମ୍ ୱାନ୍ରେ କେତେ। ଆମେ ସ୍କିମ୍ ୱାନ୍ରେ ନେଇକି ରଖିଥିଲେ ନା ପ୍ରିନ୍ସିପାଲ ଆମାଉଣ୍ଟକୁ କେତେ ନା ସାର୍ ଏକ୍ସ ଆମାଉଣ୍ଟ ନେଇକି ରଖିଥିଲେ ଟି, ଆଉ ଏକ୍ସ ଆମେ ବାହାର କଲେ ନା ଏଠି 4,000 ଟଙ୍କା। ହଁ ସାର୍, ଏକ୍ସକୁ ଆମେ କେତେ ବାହାର କଲେ ନା ସାର୍ 4,000 ଟଙ୍କା। ତାହେଲେ ଆନ୍ସର ମୋର କେତେ ବାହାରିଲା ନା ସାର୍ ଆନ୍ସର ମୋର ଯେଉଁ ହେଉଛି 4,000 ଟଙ୍କା। ତେବେ ଆନ୍ସର ଖଣ୍ଡିକୁ ମୁଁ କ'ଣ କରିବି ନା ସାର୍ 4,000 ଟଙ୍କା ବସେଇ ରଖିବି। ଅର୍ଥାତ ଇଏ ହେଲା ଆମର କ୍ୱେଶ୍ଚନ ନମ୍ବର 133। ଆଚ୍ଛା, ଯଦି ସାର୍ ସ୍କିମ୍ ଟୁ କହିକି ରଖିଥାନ୍ତା ତାହେଲେ ସ୍କିମ୍ ଟୁ ବି 4,000 ଟଙ୍କା ହେଇଥାନ୍ତା। କାହିଁକି ଟୋଟାଲ ବା ଆମର 8,000 ଟଙ୍କା ଦେଇକି ରଖିଛି। ଯଦି 8,000 ଟଙ୍କା ଦେଇକି ରଖିଛି ତାହେଲେ 8,000 ଟଙ୍କା ହେଲେ ସ୍କିମ୍ ୱାନ୍ ଯଦି 4,000 ହୁଏ ତାହେଲେ ଆଉ କେତେ ରଖି ରଖିଲା? 4,000 ଟଙ୍କା ତମ ହାତରେ ରହିଲା। ସିଏ ହେଉଛି ସ୍କିମ୍ ଟୁର କଥା ହେଲା। ଇଏ ହେଲା କ୍ୱେଶ୍ଚନ ନମ୍ବର 133। ଏବାର ଆମେ ଆସିବା କୋଉଠି ନା ସାର୍ କ୍ୱେଶ୍ଚନ ନମ୍ବର 134 ପାଖକୁ ଆସିବା। ଇଏ ହେଲା question number 134। Question number 134 ତମ ସ୍କ୍ରିନ୍ ଉପରେ। ହଁ, ଏବାର ୟାର ଆନ୍ସରକୁ ଆମେ ଟିକେ ଦେଖିବା କ'ଣ କହିକି ରଖୁଛି। କହୁଛି ମିଷ୍ଟର ଜୋଜିଆ ଆଉ invested an amount of rupees 13,900 divided into two different scheme A and B at a simple interest rate of 14% per annum and 11% per annum respectively. ମାନେ ଜଜିଆ ବାବୁ କ'ଣ କରି ରଖିଛନ୍ତି ନା ସାର୍ ଜଜିଆ ବାବୁ ଏ କଥା କରି ରଖିଛନ୍ତି। ସେ କ'ଣ କରୁଛନ୍ତି ନା 13,900 ଟଙ୍କାକୁ ଡିଭାଇଡ୍ କରିଦେଇଛନ୍ତି। ହେଲା, 13,900 ଟଙ୍କାକୁ ଡିଭାଇଡ୍ କରିଦେଇଛନ୍ତି। ଆଚ୍ଛା, ମୁଁ ଛାଡ଼ିଗଲି କିରେ? ହଁ, ଛାଡ଼ିଗଲି। କ'ଣ ଛାଡ଼ିଗଲି ନା ସାର୍ କ୍ୱେଶ୍ଚନ ନମ୍ବର 133 କରୁଥିଲେ ଟି। ହଁ, କ୍ୱେଶ୍ଚନ ନମ୍ବର 133 ବେଳେ ବା ତମେ ଆମକୁ କହିକି ରଖିଲ କ'ଣ ନା ବେସିକ୍ ବାଟ ଦେଖିଲ, ୟାର ଗୋଟେ ସ୍ମାର୍ଟ we ମଧ୍ୟ ଅଛି। ହଁ, କ୍ୱେଶ୍ଚନ ନମ୍ବର 133ର ସ୍ମାର୍ଟ we ଅଛି, ତାକୁ ଛାଡ଼ିଗଲି। ସେ ଖଣ୍ଡାକୁ ମୁଁ ଏପର୍ଯ୍ୟନ୍ତ କରିନି। ଠିକ୍ ଅଛି, ଚାଲ ଆଜି ଏବାର ଦେଖିବା କ'ଣ ନା ତା ସ୍ମାର୍ଟ ୱେକୁ ଦେଖିବା କିଭଳି ଭାବରେ ଆମେ ୟାକୁ ଜଲ୍ଦି ଆନ୍ସର ଖଣ୍ଡଟା କମ୍ପ୍ଲିଟ୍ କରିଦେବା। ଠିକ୍ ଅଛି, ତାହେଲେ ଆଗକୁ ଟିକେ ଲିଭେଇ ଦିଅ, ମୁଁ ଭୁଲି ଯାଉଛି, ନେକ୍ସଟ କ୍ୱେଶ୍ଚନକୁ ପଳେଇ ଯାଉଛି। ଆଚ୍ଛା, ଠିକ୍ ଅଛି, ୟାର ସ୍ମାର୍ଟ we ଦେଖ, ସ୍ମାର୍ଟଲି କେମିତି କରାଯିବ।
ତାକୁ ଜଲ୍ଦି ଜଲ୍ଦି ଆମେ କେମିତି ସାରିବାକୁ ବସିବା? ତେବେ ଜଲ୍ଦି ଜଲ୍ଦି ତମେ ଯେତେବେଳେ ସାରିବାକୁ ବସିବ, ସେତେବେଳେ ଲିଭେଇଦେଲେ। ହଁ, ହେଇଛି। ହଁ, ଏବାର ଜଲ୍ଦି ଜଲ୍ଦି କେମିତି ସାରିବାକୁ ବସିବ ଦେଖିବା। ତେବେ ଜଲ୍ଦି ଜଲ୍ଦି ସାରିବାକୁ ହେଲେ ତମେ ଆଗ ଟିକେ ମୁଣ୍ଡକୁ କ'ଣ ଦରକାର ନା ସାର୍, ସାର୍ପ ମାଇଣ୍ଡ ଦରକାର। ତେବେ ସାର୍ପ ମାଇଣ୍ଡ ଯଦି ଦରକାର, ଏବାର ଚିନ୍ତା କର। ସେ କ'ଣ କହି ରଖିଛି ନା କହିଛି total interest received at the end of 700 at the end was ₹720। ତା ମାନେ କହୁଛି ଟୋଟାଲ ଇଣ୍ଟରେଷ୍ଟ ରିସିଭ୍ କରିଛି 720 ଟଙ୍କା। କେତେ? 720 ଟଙ୍କା। ଏ ଯେଉଁ 720 ଟଙ୍କା କହିକି ରଖିଛି ଇଣ୍ଟରେଷ୍ଟ ରିସିଭ୍, 720 ଟଙ୍କା କେତେକୁ ନା ସାର୍, 720 ଟଙ୍କା 2 ବର୍ଷକୁ। କେମିତି ଜାଣିଲ ସାର୍ 2 ବର୍ଷ ବୋଲି? ଆରେ, ଏଠି ପରା ଦେଇକି ରଖିଛି ଏଟେ ସ୍କିମ୍ ଟୁ କ'ଣ ଲାଗେ, ଏଠି 2 ଇୟର୍ସ ଦେଇକି ରଖିଛି ନା ଏଠି ଫର ଦେଇକି ରଖିଛି। ହଁ, ତାହେଲେ 2 ଇୟର୍ସ ଦେଇକି, ତା ମାନେ 2 ବର୍ଷରେ ସେ ଆମାଉଣ୍ଟ କେତେ ପାଇଛି? 720 ଟଙ୍କା। ତା ମାନେ ସାର୍, ମୁଁ ଏ କଥା ଜାଣି ରଖିଲି କ'ଣ ନା ସିମ୍ପଲ ଇଣ୍ଟରେଷ୍ଟ କେତେ ନା sir, for 2 years is equals to କେତେ ନା ସାର୍, ସିମ୍ପଲ ଇଣ୍ଟରେଷ୍ଟ 2 ବର୍ଷକୁ ମତେ ମିଳୁଛି 720 ଟଙ୍କା। ଆଚ୍ଛା, ତାହେଲେ ମତେ କ'ଣ କହିକି ରଖୁଛନ୍ତି ନା ମୋର ଦରକାର ହଉଛି ଗୋଟେ ବର୍ଷକୁ କେତେ? ଆଚ୍ଛା, ଗୋଟେ ବର୍ଷକୁ ଏଇ ଗୋଟେ କଥା, ଇଏ ପୁରା 360 ଟଙ୍କା ହବ। ଆଉ ତାହେଲେ କ'ଣ ଭାବିବାର ଅଛି? ହଁ, 360 ଟଙ୍କା, କିଛି ଅସୁବିଧା ନାହିଁ। ଏବାର ଆସ, ତେବେ କ'ଣ କହିଲା ଟିକେ ଶୁଣ। ନା ସାର୍, ମତେ କ'ଣ କହିକି ରଖୁଛି ନା ସାର୍, ତମକୁ କହିକି ରଖୁଛି ଗୋଟେ ହଉଛି 5% ଇଣ୍ଟରେଷ୍ଟ, ଗୋଟେ ହଉଛି 4% ଇଣ୍ଟରେଷ୍ଟ। ଏ କଥା ନୁହେଁ କି? ହଁ, 5% ଇଣ୍ଟରେଷ୍ଟ ଆଉ ଗୋଟେ ହଉଛି 4% ଇଣ୍ଟରେଷ୍ଟ, ଦୁଇଟା ଯାକ କହିକି ରଖୁଛି। ହଁ, ଠିକ ଅଛି, ଏବାର ଚାଲ। ତ 5% ଇଣ୍ଟରେଷ୍ଟ, 4% ଇଣ୍ଟରେଷ୍ଟରେ କେତେ ନା ସାର୍, 360 ଟଙ୍କା ସେ ଇନଭେଷ୍ଟମେଣ୍ଟ ପାଉଛି। କହୁଛି କ'ଣ ନା ସାର୍, 5% କେତେକୁ ନା ସାର୍, ବର୍ଷକୁ। 4% କେତେ ନା ସାର୍, ବର୍ଷକୁ। ତେବେ ଦି ଜଣ ଯାକକୁ ମିଶିକି ପାଉଛି କେତେ ନା ସାର୍, 360। କ'ଣ ସାର୍, ଏଠି ପରା 720 ପାଇକି ରଖିଲା, 360 କ'ଣ କହୁଛନ୍ତି? ଆରେ, 720 ସେ 2 ବର୍ଷକୁ ପାଉଛି, 2 ବର୍ଷକୁ ପାଉଛି 720। ମୁଁ ପରା 5% ଲେଖିଛି, ତାହେଲେ 5% ହେଉଛି ଗୋଟେ ବର୍ଷକୁ। ମୁଁ କ'ଣ ଲେଖିଛି କି 10%? ମୁଁ କ'ଣ ଲେଖିଛି କି 8%? ନା, ମୁଁ ପରା 5% ଲେଖିଛି ଆଉ 4% ଲେଖିଛି। 5% ହେଉଛି ଗୋଟେ ବର୍ଷକୁ, 4% ହେଉଛି ଗୋଟେ ବର୍ଷକୁ। ସେଇ ଲାଗି 360 ବି ମଧ୍ୟ ଗୋଟେ ବର୍ଷକୁ ବସେଇକି ରଖିଲେ। ଠିକ୍ ଅଛି, ଏବାର ତାହେଲେ କୁହ, ଜାଣିଲି ଏକୁ। ଏବାର ଆସ ନେକ୍ସଟ ଷ୍ଟେପ୍। ଆଚ୍ଛା, ନେକ୍ସଟ ଷ୍ଟେପକୁ ଆସିଲା ବେଳକୁ ତମେ ଏଇ କଥା ଭାବ। ତେବେ ମତେ କ'ଣ ପଚାରିଛି ନା ସାର୍, ତମକୁ ପଚାରି ରଖିଛି ସ୍କିମ୍ ୱାନ୍। କ'ଣ ପଚାରି ରଖିଛି? Scheme one. Scheme one ପଚାରି ରଖିଛି, ୟାର ଅର୍ଥ ତମକୁ 5% ବାଲା ପଚାରି ରଖିଛି। କ'ଣ ପଚାରି ରଖିଛି? 5% ବାଲା ପଚାରି ରଖିଛି। ତାମାନେ ଯଦି ତମକୁ ଇଏ 5% ବାଲା ପଚାରିକି ରଖିଛି, ତାହେଲେ 5% ବାଲାକୁ ଛାଡ଼ିଦେଲେ ତମ ପାଖରେ ରହୁଛି କିଏ ନା ସାର୍, ଆମ ପାଖରେ ଆଉ 4% ବାଲା ରହୁଛି। ତାମାନେ ଟିକେ ଭାବିଲ ନା ସାର୍, କ'ଣ ନା ଯଦି ମୋ ପାଖରେ 4% ବାଲା ଜିନିଷ ଖଣ୍ଡିକ ନଥାନ୍ତା, କ'ଣ ନଥାନ୍ତା? ଏଇ 4% ଜିନିଷ ଖଣ୍ଡିକ ନଥାନ୍ତା, ତାହେଲେ ଇଏ 5% ଯାହା ଥାନ୍ତା, ମୋର ଏଠି ଯେତିକି ଥାନ୍ତା ସେତିକି ଟଙ୍କା ମୋର ଆନ୍ସର ହେଇକି ରଖିଥାନ୍ତା ନା ନାଇଁ? ହଁ, ତାହେଲେ ଯେହେତୁ 4% ଅଛି, ସେଥିପାଇଁ ଇଏ କ'ଣ ହେଉଛି ନା ସାର୍, ସେଥିପାଇଁ ମୁଁ ଏକଥା ଜଣାଉଛି। ତାହେଲେ ମୋତେ କ'ଣ କରିବାକୁ ହବ ନା ସାର୍, ମୋତେ କିଛି ବି କରିକି 4% ବାଲାକୁ ହଟେଇବାକୁ ଅଛି, ନୁହେଁ କି? ହଁ, ଏଇଠୁ ଆମକୁ ମନରେ ପଡୁଛି କ'ଣ ନା ଯେତେବେଳେ କ୍ଲାସ୍ 10 ଆମେ ନଥିଲେ କି? ହଁ ସାର୍, କ୍ଲାସ୍ 10 ଥିଲେ। କ୍ଲାସ୍ 10ରେ ଆମେ ସେତେବେଳେ ଫାଷ୍ଟ ଫାଷ୍ଟ କରି ପଢୁଥାନ୍ତି କ'ଣ ନା ସାର୍, ମେଥଡ଼ ଅଫ୍ ସବଷ୍ଟିଟ୍ୟୁସନ୍, ହଁ, ଆଉ ସାର୍ ମେଥଡ଼ ଅଫ୍ ଏଲିମିନେସନ୍ ଆଉ ମେଥଡ଼ ଅଫ୍ କ୍ରସ୍ ମଲ୍ଟିପ୍ଲିକେସନ୍। ଏଇ ତିନି ଯାକକୁ ଆମେ ପଢୁଥିଲେ ନା ନାଇଁ? ତା ଭିତରୁ ମୋର ମେଥଡ଼ ଅଫ୍ ଏଲିମିନେସନ୍ ଦରକାର। ଏଲିମିନେଟ୍ କରିବାକୁ ହେଲେ କ'ଣ କରନ୍ତି ଏଲିମିନେଟ୍ରେ ନା ସାର୍, ଯେକୌଣସି ଗୋଟେ ସାଇଡ଼କୁ ଆମେ ଜିରୋ କରିଦେବାକୁ ଅଛି। ଗୋଟେ ସାଇଡ଼କି ଜିରୋ କେମିତି କରି ରଖିବି ନା ଦେଖ, ମୋର ଜିରୋ କୋଉ ସାଇଡ୍ ଦରକାର ନା ସାର୍, ଜିରୋ ତମର 4% ବାଲାକୁ ଦରକାର। କାହିଁକି ଦରକାର ନା ତମକୁ କ୍ୱେଶ୍ଚନ ପଚାରି ରଖିଛି 5%ରେ। ଯଦି ସାର୍ 5% ନ ପଚାରି 4% ବାଲା ପଚାରିଥାନ୍ତା, ତାହେଲେ ମୁଁ 5% ଜିରୋ କରିଦେଇଥାନ୍ତି। ଆଚ୍ଛା, ଠିକ୍ ଅଛି, ଯଦି ସାର୍ 4% ବାଲାକୁ ଜିରୋ କରିବ, ତମେ କରିବ କ'ଣ ନା ମୁଁ ଏଇ କଥା କରି ରଖୁଛି। ଏଇ 8,000 ଟଙ୍କା ଥିଲା ନା? ହଁ ସାର୍, 8,000 ଟଙ୍କା ଥିଲା। ଏଇ 8,000 ଟଙ୍କାରେ ଗୋଟେ ବର୍ଷକୁ ସିମ୍ପଲ ଇଣ୍ଟରେଷ୍ଟ 360 ଟଙ୍କା। ହଁ, ଗୋଟେ ବର୍ଷକୁ ସିମ୍ପଲ ଇଣ୍ଟରେଷ୍ଟ 360 ଟଙ୍କା। ତେବେ ଯଦି ଗୋଟେ ବର୍ଷକୁ ସିମ୍ପଲ ଇଣ୍ଟରେଷ୍ଟ 360 ଟଙ୍କା, ଏଇ 8,000 ଟଙ୍କା କ'ଣ ସାର୍ ମୋର ନା ଏଇ 8,000 ଟଙ୍କା ହେଇଛି। ଏଇ 8,000 ଟଙ୍କାର ଗୋଟେ ବର୍ଷକୁ ମୁଁ ବାହାର କରିବି କେତେ ନା ସାର୍, 4% ସିମ୍ପଲ ଇଣ୍ଟରେଷ୍ଟରେ ବାହାର କରି ରଖିବି। ଏ 4% ସିମ୍ପଲ ଇଣ୍ଟରେଷ୍ଟରେ କେତେ ବାହାର କରି ରଖିବି ନା ସାର୍, 4% ସିମ୍ପଲ ଇଣ୍ଟରେଷ୍ଟରେ ମୁଁ ଯେତେବେଳେ ବାହାର କରି ରଖିବି, ସେ ସବୁ ହବ କେତେ ନା ସାର୍, ୟାର ହଟେଇ ଦିଅ, ଚାରି ଅଷ୍ଟା 32, ଅର୍ଥାତ ମୋର 320 ଟଙ୍କା ହବ। ତାମାନେ ତମେ କ'ଣ କହି ରଖୁଛ ନା ମୁଁ କହୁଛି ଇଏ ନିଅ 4% ଆଉ ଇଏ ନିଅ 4%, ଏଠି ଟାଇମ୍ ଇଏ ଆମାଉଣ୍ଟ ନିଅ ହେଉଛି 320 ଟଙ୍କା। ଯାହାଦ୍ୱାରା କ'ଣ ହବ ନା ସାର୍, ଇଏ ସବୁଠୁ କ'ଣ କରି ରଖିବା ନା ସାର୍, ଏମାନଙ୍କର ଚିହ୍ନ ସବୁ ଚେଞ୍ଜ ହେଇଯିବ। ହେଇଗଲା ମାତ୍ରକେ 4% 4% କ୍ୟାନସଲ୍ ହେଇଗଲା, ରହିକି ରହିଲା 5%, 4% କଲେ 1%। ଇଏ 1% ହେଉଛି ମୋର କେତେ ନା ସାର୍, 1% ହେଉଛି ତମର 40 ଟଙ୍କା। 1% ହେଉଛି 40 ଟଙ୍କା। 100% କେତେ ନା ସାର୍, ଯଦି 1% 40 ଟଙ୍କା ହୁଏ, ତାହେଲେ 100% କେତେ ନା 100% ହେଉଛି ସାର୍ ଆମର 4000 ଟଙ୍କା ହେଲା ନା ଆମର ଉତ୍ତର? ହଁ, ଇଏ ହେଉଛି ବାଟ। କ'ଣ ବୁଝିଲା ନା? ହଁ, ଇଏ ହେଉଛି ବାଟ। ତେବେ ସ୍ମାର୍ଟଲି ଟିକେ ଚିନ୍ତା କରିବାକୁ ହେଲେ ସେତକ ମାଇଣ୍ଡ ମଧ୍ୟ ଆବଶ୍ୟକତା। ତେବେ ୟାକୁ କରିବାକୁ ହେଲେ ତମକୁ କ'ଣ ଦରକାର? ଆଗେ ନା ସାର୍, କିଛି ପାଠ ପଛରୁ ଦରକାର, ଆଉ ତମକୁ ତା ସାଙ୍ଗରେ କ'ଣ ନା ୟା ଭିତରେ ଏ କୋଶ୍ଚିନ୍କୁ ତମେ ଭଲ ଭାବରେ ବୁଝିଥିବା ଦରକାର, ତାହେଲେ ଯାଇକି ହେଇଯିବ। ଆଚ୍ଛା, ଏବେ କଥା ଉଠୁଛି କ'ଣ ନା ସାର୍, ଯଦି ମୁଁ କ'ଣ କରିଥାନ୍ତି ନା ତମେ କହିକି ରଖିଲ ଇଏ 4%, 4%କୁ କାଟିଦିଅ, କାଟିଦେଲେ ତମର ଆନ୍ସର୍ ବାହାରିଥିବ। ହଁ, ଠିକ୍ ଅଛି, ମୁଁ ମନା କରୁଛି କଲେ। ଯଦି ସାର୍ ମୁଁ ଏଠି କ'ଣ କରିଥାନ୍ତି ନା ସାର୍, 5%, 5%କୁ କାଟିଥାନ୍ତି, ତାହେଲେ କ'ଣ ଆନ୍ସର୍ ବାହାରିଥାନ୍ତା? କିନ୍ତୁ ଆନ୍ସର୍ ବାହାରିଥାନ୍ତା, ଟିକେ ବୁଲେଇକି ବାହାରିଥାନ୍ତା। କାହିଁ ବାହାରିଥାନ୍ତା ବୁଲେଇକି? ନା ତମେ 5% କାଟିଦେବ, କାଟିଦେଲ ମାନେ 5%ଟା ହେଉଛି ସ୍କିମ୍ ୱାନ୍ର କଥା। ତେବେ ସ୍କିମ୍ ୱାନ୍ର ଯେତେବେଳେ ତମେ କାଟିଦେବ, ତମକୁ କ'ଣ ପଚାରିଛି କି ସ୍କିମ୍ ଟୁ କି? ଯଦି ସିଏ ଦେଖ, ଆମକୁ ଏଠି ସ୍କିମ୍ ୱାନ୍ ପଚାରିଛି ବୋଲିକି ମୁଁ କ'ଣ କଲି ନା ସାର୍, ତମେ କଥା କଲ ସ୍କିମ୍ ଟୁକୁ ଟୋଟାଲ ଜିରୋ ପକେଇଦେଲ। ପକେଇଦେଲେ ନା ଜିରୋ? ହଁ, ଯେମିତି ଜିରୋ ପକେଇ ଦେଇଛି, ଯାହା ପାଞ୍ଚ ଅଛି ମୋର ଅଛି ସ୍କିମ୍ ୱାନ୍ର କଥା। ତେବେ ସେମ୍ କେସ୍, ଯଦି ତମକୁ ସେ ଏଠି ସ୍କିମ୍ ଟୁ ପଚାରିଥାନ୍ତା, ସ୍କିମ୍ ଟୁ ପଚାରିଥାନ୍ତା, ତାହେଲେ ମୁଁ କ'ଣ କରିଥାନ୍ତି? ନହେଲେ ଟୋଟାଲ ଏ ସ୍କିମ୍ ୱାନ୍କୁ କ'ଣ ପକେଇଥାନ୍ତି ନା ଜିରୋ ପକେଇଥାନ୍ତି। ଯେମିତି ଜିରୋ ପକେଇ ଦେଇଥାନ୍ତି, ସେଠୁ ମୋ ପାଖରେ ସ୍କିମ୍ ଟୁର ଆନ୍ସର ଫଟାକ ବାହାର କରିଥାନ୍ତା, ନୁହେଁ କି? ହଁ, ତାପରେ କ୍ୱେଶ୍ଚନ୍ ଅଛି, ଦେଖ ଏବେ ଅଛି କ୍ୱେଶ୍ଚନ୍। କିନ୍ତୁ ଇଏ ହେଉଛି ମୋର ସ୍ମାର୍ଟ ୱେରେ କରିବା ପାଇଁ ହେଲେ ତମକୁ ସୁନା ମୁଁ ଗୋଟେ ଗୋଟେ କହିଲି, ବୁଝେଇଲି, କରେଇଲି ବୋଲି କେତେ ସମୟ ଲାଗିଲା, ନହେଲେ ଫଟାକ କିଣି ହେଇଯାଇଥାନ୍ତା। ଚିନ୍ତା କରିବା ତା ଦେହରେ କିଛି କଥା ନାହିଁ। ମୁଁ ଆଉ ଏକୁ କରିନଥାନ୍ତି, ଡାଇରେକ୍ଟ ବସିଥାନ୍ତି 720ରେ 360। କେତେ ବସିଥାନ୍ତି ସାର୍? 320, 360 ବସିଥାନ୍ତି। 5 4 360, 4 4 ହେଉଛି 320। ସଙ୍ଗେ ସଙ୍ଗେ ଫେଡ଼ାଣ କରିଥାନ୍ତି, ଉତ୍ତର ବାହାର କରିଦେଇଥାନ୍ତି, ଗୋଟେ ମିନିଟ୍ ଖଣ୍ଡେ ଲାଗିଥାନ୍ତା ମୋତେ। ବାସ୍, ଚାଲ ଏବାର ଆଗକୁ ଯିବା। ତେବେ ଏବାର ଆଗକୁ ଆମେ ଆସିବା। ଇଏ ହେଲା ଆମର କ୍ୱେଶ୍ଚନ୍ ନମ୍ବର 133। ଏବାର ଆସ, କ୍ୱେଶ୍ଚନ୍ ନମ୍ବର 134 କ'ଣ କହିବାକୁ ରଖୁଛି ଏତିକି ଦେଖିବା। ଯେ କ୍ୱେଶ୍ଚନ୍ ନମ୍ବର 134, ଇଏ ବି ସେମ୍ ଡିଟୋ କ୍ୱେଶ୍ଚନ୍, କିଛି କଥା ନାହିଁ। ତେବେ ଡିଟୋ ଯଦି କ୍ୱେଶ୍ଚନ୍, ତାହେଲେ କ'ଣ କରିବାକୁ ଅଛି ନା ତମେ ଦେଖ, ଏବାର ପଚାରିଛି କ'ଣ ମତେ ନା ସାର୍, ତମକୁ ପଚାରିକି ରଖିଛି ହେଉଛି ସ୍କିମ୍ ବି ର କଥା ପଚାରିଛି। କାହାର କଥା ପଚାରିଛି ନା ସାର୍, ତମକୁ ଏଠି ସ୍କିମ୍ ବି ର କଥା ପଚାରିଛି, ନୁହେଁ କି? ହଁ, ଯାହା ତକ ସ୍କିମ୍ ବି ର କଥା ତମକୁ ପଚାର ରଖିଛି, ତାହେଲେ ଏ ସ୍କିମ୍ ବି ପଚାରିଛି। ହଁ ସାର୍, ପଚାରିଛି। ତାହେଲେ ସ୍କିମ୍ ବି ପଚାର ରଖିଲେ ସେଠୁ ଆମେ କ'ଣ କରି ରଖିବା ନା ସ୍କିମ୍ ବି ରେ ମୁଁ କ'ଣ ଇନଭେଷ୍ଟ କରିଛି ନା ସାର୍, ସ୍କିମ୍ ବି ମୋତେ ହେଉଛି 11%, ନୁହେଁ କି? ହଁ, ଯଦି ତମକୁ 11% ବାଲା କହିଛି, ତାହେଲେ କ'ଣ କରିବ ନା ସାର୍, ତମେ ଏଇଆ କରିବ, ଏ 14% ବାଲାକୁ କ'ଣ କରିଦେବ ନା ସାର୍, 14% ବାଲାକୁ ତମେ କ'ଣ କରିବ ନା ସାର୍, ଜିରୋ କରିଦେବ। ହେଲା, 14% ବାଲାକୁ ମୁଁ କ'ଣ କରି ରଖିବି ନା ସାର୍, ଜିରୋ କରିଦେବି। ଆଚ୍ଛା, ଠିକ୍ ଅଛି, ଚାଲ ଏବାର ଯିବା। କହୁଛି ସେଇ ଯଦି ଇନଭେଷ୍ଟମେଣ୍ଟ କରିଛି କେତେ ନା ସାର୍, 13,900 ଟଙ୍କା। ଯାହାକୁ ସେ ଦୁଇଟା ପାର୍ଟରେ ଭାଗ କରିଦେଇଛି, ଗୋଟେ ହେଉଛି ସ୍କିମ୍ ଏ, ଗୋଟେ ହେଉଛି ସ୍କିମ୍ ବି। ତେବେ ରେଟ୍ ହେଉଛି 14%, 11% respectively. E B the total amount receive କରିଛନ୍ତି କେତେ ନା 3508 ଟଙ୍କା, ନୁହେଁ କି? ହଁ, 3508 ଟଙ୍କା କେତେକୁ ରିସିଭ୍ କରିଛି ନା ସାର୍, 2 ବର୍ଷ। ତାହେଲେ ଗୋଟେ ବର୍ଷକୁ କେତେ ହେବ ନା ସାର୍, ଗୋଟେ ବର୍ଷକୁ ହେବ ମୋର 2 କେ 2। କେତେ ହେବ ସାର୍ ମୋର ଗୋଟେ ବର୍ଷକୁ ନା ସାର୍, ଗୋଟେ ବର୍ଷକୁ ତମର ହେବ ଏଠି 2 କେ 2, 1 15, 2 ସତା 14, 1 10, 2 ପଞ୍ଚା 10, 2 ଚଉ 8, ଅର୍ଥାତ 1754 ଟଙ୍କା, ନୁହେଁ କି? ହଁ, ତାହେଲେ ଏବାର ମୁଁ କ'ଣ କରିବି ନା 1754 ଟଙ୍କା ହେଉଛି ମୋର ଗୋଟେ ବର୍ଷକୁ ଇଣ୍ଟରେଷ୍ଟ। ଏବାର ଠିକ୍ ଅଛି, ଚାଲ ଆଗ ମୋତେ ଯାହା ଦେଇଛି ସେୟା ଲେଖିଦିଅ। ଆଗ ଦେଇଛି କ'ଣ ନା ସାର୍, 14%, ଆଉ ଗୋଟିଏ ହେଉଛି 11%। ମୋର ଇଏ ଆମାଉଣ୍ଟ ହେଉଛି କେତେ ନା ସାର୍, 1754 ଟଙ୍କା। ଠିକ୍ ଅଛି, ବସିଦେଲି 1754 ଟଙ୍କା। ତେବେ ଚିନ୍ତା କର, ମୋତେ ବାହାର କରିବାକୁ ଅଛି କ'ଣ ନା ସ୍କିମ୍ ଟୁ। ସ୍କିମ୍ ଟୁ ଅର୍ଥାତ ସ୍କିମ୍ ବି ବାହାର କରିବାକୁ ଅଛି। ବିରେ ମୋତେ କେତେ ଦେଇଛି ନା 11। ତାମାନେ 11 ମୋର ସେମିତି ଥିବ, 11 ଦେହରେ ମୁଁ କିଛି କରିବିନି। ତାହେଲେ କରିବ କୋଉଥିରେ ନା ସାର୍, ମୁଁ କରି ରଖିବି 14 ଦେହରେ। କୋଉଥିରେ କରି ରଖିବି? 14ରେ। ତାମାନେ ମୁଁ କ'ଣ କରିବି, ଏଇ 13,900 ଟଙ୍କାର, 13,900 ଟଙ୍କାର ମୁଁ ବାହାର କରିବି 14% କେତେ। 13,900 ଟଙ୍କାର ମୁଁ ବାହାର କରିବି 14% କେତେ। ଏ 14% ଯେତେବେଳେ ମୁଁ ବାହାର କରିବା ବସିବି, ସେତେବେଳେ ମୋର କ'ଣ ହବ ନା ସାର୍, ଇଏ ଦୁଇଟାକୁ ଇଏ ଦୁଇଟା ସାଙ୍ଗରେ ହଟେଇ ଦିଅ। ହଟେଇ ଦେଇ ସାରିଲା ପରେ ମୋତେ ସେଠୁ କେତେ ମିଳୁଛି ନା ସାର୍, 14। 14 ନୂଆ ହେଉଛି 126, 126ରୁ 6 ରଖିନେଲେ ହେଉଛି 12। 14 ତିରି ହେଉଛି କେତେ ନା ସାର୍, 14 ତିରି ହେଉଛି 42। ହେଲା, 14 ତିରି ହେଉଛି କେତେ ମୋର? 42। 42 12 ହେଉଛି ସାର୍ କେତେ ନା 42 12 ହେଉଛି ମୋର 54। 42 ଇଏ ହେଲା ଆମର 12 ହେଉଛି 54, 54ରୁ 4 ରଖିନେଲା 5, 14 କେ 14, 14 5 ହେଉଛି 19, ଅର୍ଥାତ ମୋର ହେଉଛି 1946 ଟଙ୍କା। କେତେ ସାର୍ ହେଉଛି ମୋର ଏଠି ନା ସାର୍, 1946 ଟଙ୍କା। ଆଚ୍ଛା, ଯଦି ସାର୍ ମୋର ଏଠି 1946 ଟଙ୍କା ହେଉଛି, ତାହେଲେ ମୁଁ କ'ଣ କରି ରଖିବି ନା ସାର୍, ମୁଁ ଏଇ କଥା କରି ରଖିବି, ତମର ଏଠି ମୋର ହେଉଛି କେତେ ନା ସାର୍, 1946 ଟଙ୍କା ନୁହେଁ? ତାହେଲେ 1946 ଟଙ୍କା ହେଲେ, ତାହେଲେ 1946 ଟଙ୍କା, ତେବେ 14% ହିସାବରେ ହେଲା ବେଳକୁ ଏଠି ମୋତେ କ'ଣ ହେଇକି ରଖୁଛି ନା ସାର୍, ଏଠି 1946 ଟଙ୍କା। କେତେ ହେଇଗଲା ନା ସାର୍, 1940। ହଉ, ଠିକ୍ ଅଛି। ଯଦି ହେଇଗଲା ତାହେଲେ ଚାଲ, ତାହେଲେ ମୁଁ କ'ଣ ବସେଇବି ନା ସାର୍ 1946। ହଁ, 1946 ହେଇଗଲେ ଏଠି ହେଲା ମୋର କେତେ ନା ସାର୍ ଇଏ ବି ମୋର 14, ଇଏ ମୋର 14, ଇଏ ହେଲା ମୋର 1946 ଟଙ୍କା। ଆଚ୍ଛା, ଠିକ୍ ଅଛି। ତାହେଲେ ଏବାର କ'ଣ କର ନା ୟାଙ୍କ ଦୁଇ ଜଣଙ୍କୁ ଲେସ୍ କର। ଆଚ୍ଛା, ଇଏ 14 14କୁ ହଟେଇ ଦିଅ। 11ରୁ 14 ଗଲେ ହେଉଛି 3। ଇଏ 3 ହେଉଛି ମୋର କେତେ ନା ସାର୍ ହେଲା ମୋର ଇଏ ହେଲା 6, 6ରୁ 4 ଗଲେ ହେଉଛି 2। ଏଠି ରହିଗଲା ହେଉଛି 14, 14ରୁ 5 ଗଲେ ହେଉଛି 9, ଏଠି ରହିଗଲା 8, 8ରୁ 7 ଗଲେ 1, ଅର୍ଥାତ 3 ହେଉଛି 192। 1 କେତେ ନା ସାର୍ 1 ହେଉଛି 318, 1 12 3,